Hey, I'm absolutely fine. I do not hold my emotions. ଜନ୍ମ ମୋର କଟକରେ। I was born as a male child. Prashant Kumar Behera ନାଁ ଥିଲା। ରେଷ୍ଟ୍ରିକ୍ସନ୍ ଥିଲା ଯେ you should not behave like this, you should not walk like this. ମୋର ଗୋଟେ ଆଦତ ଥିଲା, ମୁଁ ଏମିତି ଏମିତି କରୁଥିଲି ଝିଅ ପିଲାଙ୍କ ଭଳିଆ, ଯେମିତି ଚୁଟି ହେଇଯାଏ ମୁଁ ଏମିତି ଏମିତି କରେ। ତ ବହୁତ ମାଡ଼ ଖାଇଛି ତା ପାଇଁ।
ମୁଁ ଆପଣଙ୍କର ଗୋଟିଏ ହିଁ ଜାଣିବାକୁ ଚାହୁଁଛି, which built you as a strong woman?
ଖାଲି ଗୋଟେ ମୌକା ଦରକାର, କେତେବେଳେ ମୁଁ ସେ ଦୌଡ଼ଟା ହଟେଇବି। ତ I was waiting for that time and
gender change କରିବା କିମ୍ବା ତା ପାଇଁ ଅପରେସନ୍ସ କିମ୍ବା ତା ପାଇଁ ଯୋଉ ମେଣ୍ଟାଲ ଡ୍ରେନେଜ ହୁଏ, ଯୋଉଟା କୁହନ୍ତି ଆମର ଫୁଲ୍ ଅନ୍ ବଡିରୁ ଫୋର୍ସ ଚାଲିଯିବ ଯୋଉଟା ଇକ୍ୱାଲ ଟୁ that.
ତ ମୁଁ କହିଲି ହଁ, ମୁଁ କରିବି। ବଟ୍ ମୁଁ ଗାଡ଼ିରୁ ଓହ୍ଲେଇ ପାରିନଥିଲି, ମୋ ସାହସ ହେଇନଥିଲା। ମୁଁ କହିଲି ନା, prostitution is not easy, सबके बस की बात नहीं। ତ ମୁଁ ଓହ୍ଲେଇ ପାରିଲିନି, ମୁଁ ଘରକୁ ପଳେଇ ଆସିଲି, ବହୁତ କାନ୍ଦିଥିଲି। ତାପରେ ଗୋଟେ ଏନଜିଓରେ ଜବ୍ କରିଥିଲି, CYST କରିକି ଗୋଟେ ଏନଜିଓ। ଚାକିରି ପାଇଲା ପରେ ବର୍ଷେ ପରେ ସେ ପ୍ରୋଜେକ୍ଟ ବନ୍ଦ ହେଇଯାଇଥିଲା।
ନମସ୍କାର, welcome to Kalinga Connects, Connects with a K, powered by Studio Muna Photography. ମୁଁ ହେଲି ଅଂଶନ ମିଶ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ କନେକ୍ଟସର ପ୍ରଥମ ଏପିସୋଡ଼, ଯେଉଁଟାକି ବହୁତ ହି ଏକ୍ସାଇଟିଂ, ଇନ୍ସପାୟାରିଂ ଆଉ ବହୁତ ସାରା ଏକ୍ସପିରିଏନ୍ସେସ୍ ଯେଉଁଟାକି ଆପଣମାନେ କେବେ ଦେଖିନଥିବେ। ଆଜିର କାହାଣୀ ହେଉଛି ସମୀକ୍ଷା ବେହେରାଙ୍କର, ଯିଏ ଏକ ପୁରୁଷର ଶରୀରରେ ଜନ୍ମ ହୋଇ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ଜେଣ୍ଡର ଟ୍ରାନ୍ସଫର୍ମେସନ୍ ସର୍ଜରୀ କରିଥିଲେ। ତେବେ ଆସନ୍ତୁ ଶୁଣିବା ଏକ ଟ୍ରାନ୍ସଜେଣ୍ଡରଙ୍କ ଲାଇଫର ଅକୁହା କଷ୍ଟ, ଅଶୁଣା ସଂଘର୍ଷ ଏହି ହୃଦୟ ଛୁଆଁ ପଡ଼କାଷ୍ଟରେ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଲା ଅଂଶନ ମିଶ୍ର। Welcome to Kalinga Connects, powered by Studio Muna Photography. ସମସ୍ତଙ୍କୁ ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର।
Welcome to this podcast.
Thank you.
Thank you for doing this podcast.
It is a pleasure for me to being here and giving you the podcast.
So ସବୁ ପଡକାଷ୍ଟ ମୁଁ ପଚାରେ ମୋ ଗେଷ୍ଟ ମାନଙ୍କୁ ଦ୍ୟାଟ୍, ଆଉ ଏଇଟା ବହୁତ ମ୍ୟାଣ୍ଡେଟରୀ ଯୋଉଟା କି ମୁଁ ସବୁବେଳେ ପଚାରେ ଟୁ ନୋ କି how are you feeling and how are you doing these days?
I'm feeling good and life ରେ ସବୁଦିନ କିଛି ନା କିଛି କେଟର ପେଟର ଲାଗି ରହିଥାଏ। Ups and downs are always there, so life should go on. So I'm happy.
Okay, then it's on this note, let's start with the podcast.
Yes.
And ଆମେ ମ୍ୟାଡ଼ାମ ଆପଣଙ୍କର ଚାଇଲ୍ଡହୁଡରୁ ନେଇକି till now, about your mental health, about what you have experienced, what you have learned, we'll know all about this in this podcast. And I will request you କି ଆପଣ just feel free. If you want to be emotional, if you want to show any kind of expression or emotions, please feel free. There is no one to judge.
Hey, I'm absolutely fine. I do not hold my emotions. I always see people, ଯଦି ଜଣେ ହସୁଛି ଆମେ ତ ରୋକୁନୁ କି don't smile, don't laugh. So ଜଣେ କାନ୍ଦୁଛି ତ କାହିଁ ତାକୁ ରୋକିବା? It emotion, it should come out.
Great, then let's start. So madam, ଆପଣଙ୍କର ଚାଇଲ୍ଡହୁଡ ବିଷୟରେ ଟିକେ କୁହନ୍ତୁ, କାହିଁକିନା ମୋଷ୍ଟଲି ଆପଣଙ୍କୁ ଓଡ଼ିଶୀ କିଛି ଜଣ କରିବାରେ ଯଦି ଦେଖିଛନ୍ତି, ଯୋଉମାନେ ଆପଣଙ୍କୁ ଜବରେ ଦେଖିଛନ୍ତି, ଡିପାର୍ଟମେଣ୍ଟରେ କାମ କଲା ଟାଇମରେ, ତ but people don't know about the childhood.
Childhood.
So let's begin with your childhood. How was your childhood then?
ଜନ୍ମ ମୋର କଟକରେ। I was born as a male child. Prashant Kumar Behera ନାଁ ଥିଲା। କଟକ ମଧୁପାଟଣା ଆମ ଘର। ତ ଛୁଆବେଳୁ ମୁଁ ଜାଣିଥିଲି ଯେ ମୁଁ ଗୋଟେ ଝିଅ, ବଟ୍ ମୋ ଶରୀରଟା is not mine, ଏଇଟା ଗୋଟେ ପୁଅର ଶରୀର। ଯେତେବେଳେ ବି ଆମେ ଯେବେ ବି ହେତୁ ପାଉ, ଜାଣୁ, ଚିହ୍ନୁ ନିଜକୁ ଯେ ମୁଁ ଗୋଟେ ମେଲ୍ କି ମୁଁ ଗୋଟେ ଫିମେଲ୍, ଆମେ ସେତେବେଳେ ମୁଁ ଜାଣିଥିଲି ଯେ ମୁଁ ଗୋଟେ ଫିମେଲ୍। ବଟ୍ ଟିକେ ଯେତେବେଳେ ବଡ଼ ହେଲି ଯେ ସମସ୍ତେ କହିଲେ ତୁ ଏମିତି ଚାଲେନି, ଏମିତି ବସନି, ଏମିତି ଉଠନି, ଏମିତି ପୁଅ ପିଲାମାନେ କ'ଣ ଝିଅ ପିଲା ଭଳିଆ ଚାଲୁଛୁ, ପୁଅ ପିଲା ହେଇକି କ'ଣ ଝିଅ ପିଲା ଭଳିଆ ମୁହଁ ହଲଉଛୁ। ତ ସେଇଠି ମୁଁ ଜାଣିଲି ଯେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି।
ଏଇଟା ମ୍ୟାଡାମ, ସରି ଟୁ ଇଣ୍ଟରପ୍ଟ, ଏଇଟା ମ୍ୟାଡାମ କୋଉ ଏଜ୍ ର ଥିଲା, to get a good perception?
ଯୋଉଟା match ଏଇଟା ମାନେ ମୁଁ ଗୋଟେ କହିବି ଯେ କୌଣସି ଲୋକ ତାର ଏକ୍ଜାକ୍ଟ ଟାଇମ୍ କହିପାରିବନି ଯେ କେବେ ସେ ଜାଣିଲା ସେ ମେଲ୍ କି ଫିମେଲ୍। ତ ଏକ୍ଜାକ୍ଟଲି ମୁଁ ଯେତେବେଳେ କଥା ବି କହିବା ଶିଖିନଥିଲି, ମୁଁ କୁଆଡ଼େ ସ୍ୱପ୍ନ ଦେଖୁଥିଲି ଯେ ମୋର ଲମ୍ବା ଚୁଟି ହେଇଛି ଆଉ ମୁଁ ଫ୍ରକ୍ ପିନ୍ଧିଛି, ଦଶହରାରେ ମୋ ପାଇଁ ଫ୍ରକ୍ ଆସିଛି। ସେତେବେଳେ ମୁଁ କଥା କହିବା ଶିଖିନଥିଲି, ଖନେଇ ଖନେଇ କଥା କହୁଥିଲି। ତାମାନେ 2 ବର୍ଷ, 2.5 ବର୍ଷ, 3 ବର୍ଷର ପିଲା ହେଇଥିବି ନିଶ୍ଚିନ୍ତ। ସେଇଟା ମୋର ବି କେବେ ମନେ ନାହିଁ। ସେଇଟା ମୋ ଘର ଲୋକମାନେ କୁହନ୍ତି ଯେ ତୁ ସେତେବେଳେ ବି ଏମିତି ସ୍ୱପ୍ନ ଦେଖୁଥିଲୁ। ଆଉ ଯେତେବେଳେ ଆମର ଗୋଟେ ପିଲାକୁ ଆମେ ଛୋଟବେଳେ ଦେଖୁଛୁ, ଯେତେବେଳେ ସେ ଚାଲିବା ଆରମ୍ଭ କରୁଛି, ଟିକେ ମାନେ ପରଫେକ୍ଟଲି ଚାଲିବା ଆରମ୍ଭ କରୁଛି, around 1.5 years, 2 years ଭିତରେ, ତ ଗୋଟେ ପୁଅର ଚାଲି ଗୋଟେ ଝିଅର ଚାଲି ନିଶ୍ଚିନ୍ତ ଡିଫରେଣ୍ଟ। ତ ମୁଁ ଝିଅ ଭଳିଆ ଚାଲୁଥିଲି।
ଝିଅ ଭଳିଆ ବିହେଭ୍ କରୁଥିଲି। ସେତେବେଳେ ମୁଁ ଜାଣିନଥିଲି ପୁଅ ଆଉ ଝିଅର ଡିଫରେନ୍ସ କ'ଣ। ତ ମାଇଟ୍ ବି ବୟସ 2.5 ବର୍ଷ କି 3 ବର୍ଷ ହେଇଥିବ ଯେତେବେଳେ ସ୍ୱପ୍ନ ସବୁ ଦେଖୁଥିଲି। ତ ଟିକେ ଯେତେବେଳେ ବଡ଼ ହେଲି, ଯେତେବେଳେ ଗାଳି ପଡ଼ିଲା, ସମସ୍ତେ ବିଗିଡ଼ିଲେ, ଛୋଟ ଛୋଟ କଥାରେ ମୋତେ ଇଏ କରିବାକୁ, ଅପୋଜ କରିବାକୁ ଆରମ୍ଭ କଲେ ଯେ ଏମିତି କରନ୍ତିନି, ଏମିତି କାହିଁ କରୁଛୁ, ଏମିତି କ'ଣ ଝିଅ ଭଳିଆ ବିହେଭ୍ କରୁଛୁ? ତ ସେତେବେଳେ ମୁଁ ଜାଣିଲି କ'ଣ ଗୋଟେ ମାନେ ଡିଫରେଣ୍ଟ ଅଛି ଯେଉଁ ଗୋଟେ ପୁଅ ଗୋଟେ ଝିଅ ଭିତରେ। ଯେମିତି ପୁଅଟା ପୁଅ ଭଳିଆ ବିହେଭ୍ କରେ, ଝିଅଟା ଝିଅ ଭଳିଆ ବିହେଭ୍ କରେ। ମୁଁ ବୋଧେ ଝିଅ ହେଇକି ଗୋଟେ ମାନେ ପୁଅର ଶରୀର ପାଇଛି, ଏ ଶରୀରଟା ପୁଅର, ବଟ୍ ମୋ ବିହେଭିୟର ତ ଝିଅ ଭଳିଆ। ତ ସେତେବେଳେ ମୁଁ ରିଏଲାଇଜ୍ କରିଥିଲି। ବୟସ ମୁଁ କହିପାରିବିନି।
ଓକେ, ବଟ୍ ପର୍ସନାଲି ଆପଣ ଯେତେବେଳେ ଡିସ୍କଭର କଲେ ଆବାଉଟ୍ your gender, right, ସେତେବେଳେ ତ ଗୋଟେ କ୍ୟୁରିସିଟି ଥାଏ କି ମୁଁ as a man I am attracted to other gender.
ହଁ, ସେଇଟା ଆସେ। ମାନେ ଛୋଟ ପିଲା ତ ସେକ୍ସୁଆଲ ଆଟ୍ରାକ୍ସନ୍ କିଛି ନଥାଏ। It comes around when your teen age, when your puberty comes, ସେତେବେଳେ I get attracted towards male gender. Attract ହେଇଥିଲି। ଦେନ୍ ମୁଁ ଜାଣିଥିଲି ଯେ ଯେହେତୁ ମୋ ଶରୀର ପୁଅ ବଟ୍ ମନଟା ଝିଅ, ତ ଅଟୋମେଟିକଲି ଝିଅମାନଙ୍କର ଯେମିତି ଆଟ୍ରାକ୍ସନ୍ ହୁଏ, ମୋର ସେମିତି ଝିଅଙ୍କ ଭଳି ବିହେଭିୟର ଥିଲା, ଆଟ୍ରାକ୍ସନ୍ ବି ଝିଅ ଭଳିଆ ଥିଲା। ବଟ୍ ଘରେ ବହୁତ ରେଷ୍ଟ୍ରିକ୍ସନ୍ ଥିଲା ଯେ you should not behave like this, you should not walk like this. ମୋର ଗୋଟେ ଆଦତ ଥିଲା, ମୁଁ ଏମିତି ଏମିତି କରୁଥିଲି ଝିଅ ପିଲାଙ୍କ ଭଳିଆ, ଯେମିତି ଚୁଟି ହେଇଯାଏ ମୁଁ ଏମିତି ଏମିତି କରେ। ତ ବହୁତ ମାଡ଼ ଖାଇଛି ତା ପାଇଁ। ଖରାବେଳେ ଉପର ରୁମ୍କୁ, ଉପରେ କେହି ରହୁନଥିଲେ। ଗୋଟେ ରୁମ୍ ଥିଲା ଯୋଉଠି ଖାଲି ଆମର ପୁରୁଣା ଲୁଗାପଟା ଥୁଆ ହୁଏ, ବୋଉ, ଖୁଡ଼ି, ଜେଜେମା ସମସ୍ତଙ୍କର। ମୁଁ ସେଠି ଯାଇ କବାଟ ବନ୍ଦ କରି ଦିଦି ହେଇକି ଖେଳେ, ଚୁଟି କରିକି, ଗାମୁଛାରେ ଚୁଟି ବାନ୍ଧିକି ଝିଅ ହେଇକି ଖେଳେ। ଆଉ ସମସ୍ତେ ଖରାବେଳେ, ଆମ ଓଡ଼ିଆ ଲୋକ ତ ସମସ୍ତେ ଖରାବେଳେ ଶୁଅନ୍ତି ଖାଇ ପିଇକି, ତ ଛୁଟି ଦିନ ଦିନ ମୁଁ ଖେଳେ ଆଉ ଚୁପଚାପ ସେମାନେ ଉଠିବା ପୂର୍ବରୁ, 4ଟା 4:30 ପୂର୍ବରୁ ମୁଁ ତଳକୁ ପଳେଇ ଆସିଥାଏ।
ସେଇ ଟାଇମରେ how is your relation with your parents, like they
ଆଉ ବହୁତ ଭଲ ଥିଲା। ମାନେ କେବେ ସେମାନେ ମତେ ସବୁବେଳେ ପୁଅ ଭଳିଆ ହିଁ ଆକ୍ସେପ୍ଟ କରିଛନ୍ତି, ସବୁବେଳେ ଝିଅ ହବାକୁ ବାରଣ କରିଛନ୍ତି, ସବୁବେଳେ ବିଗିଡ଼ିଛନ୍ତି, ବଟ୍ କେବେ ଜେଣ୍ଡରକୁ ନେଇ ସବୁବେଳେ ମତେ ତାଗିଦ କରିଛନ୍ତି, ବଟ୍ କେବେ ତା ପାଇଁ ଯେମିତି ଘରୁ ବାହାର କରିଦେବା, ଏଇଟା ବହୁତ ଲେଟର ଏଜ୍ରେ ହେଲା, ଯେତେବେଳେ ବାବା ନଥିଲେ।
କୋଉ age ରେ?
ଯେତେବେଳେ ମୁଁ 2010ରେ ଯେତେବେଳେ ମୁଁ ବାପସ ଦିଲ୍ଲୀରୁ ପଳେଇ ଆସିଲି, ମୋତେ ଡାକିଥିଲେ ଘରେ ଯେ ଆସେ, ଏଠି ଘର ତିଆରି କରିବା। ସେତେବେଳେ ମୋ ଚୁଟି ଲମ୍ବା ଥିଲା, ମୋ କାନ ଫୋଡ଼େଇଥିଲି। ତ ସେତେବେଳେ ସେମାନେ ବୋଧେ ସେମାନେ ମୋ ଜେଣ୍ଡରକୁ ନେଇ କଲେ କି ପ୍ରପର୍ଟି ପାଇଁ କଲେ ମୁଁ ଜାଣିନି। ବଟ୍ ପ୍ରପର୍ଟି ଯେତେବେଳେ ବାବା ମୋ ଯେଉଁ ନାଁରେ ଯେଉଁଟା ରଖିଥିଲେ, ସେଇଟା ଯେତେବେଳେ ସେମାନେ ନେଲେ, ମୁଁ ବି ରାଜି ଥିଲି ସେମାନେ ନିଅନ୍ତୁ, ତାର 5% ବି ନୁହଁ, 0.1%, ବଟ୍ ଯେତେବେଳେ ମୁଁ ମାଗିଥିଲି, ତ ସେତେବେଳେ ପ୍ରୋବ୍ଲେମ୍ ଆରମ୍ଭ ହେଇଥିଲା।
ତ ସେତେବେଳେ you have change your gender or?
ନା, ମୁଁ ଜେଣ୍ଡର ଚେଞ୍ଜ କରିନଥିଲି, but I was very feminine. ମୁଁ ଛୁଆବେଳୁ ବହୁତ ଗର୍ଲିଶ ଥିଲି। ସେତେବେଳେ ଚୁଟି ଲମ୍ବା ଥିଲା, କାନ ଫୋଡ଼େଇଥିଲି, ବଟ୍ ମୁଁ ଜେଣ୍ଡର ଚେଞ୍ଜ କରିନଥିଲି।
ଆପଣ କୋଉ ଏଜରେ କଲେ?
ପ୍ରଶାନ୍ତ ବେହେରା। ମୁଁ 2013ରେ ଚେଞ୍ଜ କରିଲି।
2013ରେ।
ଆଜ୍ଞା।
ମ୍ୟାଡାମ, ଜେଣ୍ଡର ଚେଞ୍ଜ କରିବା କିମ୍ବା ତା ପାଇଁ ଅପରେସନ୍ସ କିମ୍ବା ତା ପାଇଁ ଯୋଉ ମେଣ୍ଟାଲ ଡ୍ରେନେଜ ହୁଏ, ଯୋଉଟା କୁହନ୍ତି ଆମର ଫୁଲ ଅନ୍ ବଡିରୁ ଫୋର୍ସ ଚାଲିଯିବା ଯୋଉଟା equal to that. So what does it take to change your gender, like what the guts, the pain, ସେଇ ସବୁ ଜିନିଷ ବିଷୟରେ if you can highlight what you felt that time.
Show C, ଯଦି ତମ ବେକରେ ଗୋଟେ ଦଉଡ଼ି ବନ୍ଧା ହେଇକି ଅଛି, ତମେ ନିଶ୍ୱାସ ନେଇପାରୁନ, ତମକୁ ସେ ଦଉଡ଼ିଟା ହଟେଇବା ପାଇଁ କ'ଣ କରିବାକୁ ପଡ଼ିବ? କିଛି କରିବାକୁ ପଡ଼ିବନି। You just ତମକୁ ଖାଲି ଗୋଟେ ମୌକା ଦରକାର, କେତେବେଳେ ମୁଁ ସେ ଦଉଡ଼ିଟା ହଟେଇବି। ତ I was waiting for that time, and ମୁଁ ଛୁଆବେଳୁ ଜାଣିଥିଲି ଯେ ମୋ ଘର ଲୋକ ଯେଉଁଦିନ ବି ମୁଁ ଅଫିସିଆଲି କହିବି ଯେ ହଁ, ମୁଁ ଏଇଟା କରିବାକୁ ଚାହୁଁଛି, ମୁଁ ଝିଅ ହେଇଯିବାକୁ ଚାହୁଁଛି, ସେଦିନ ମୋତେ ସେ ଘରୁ ବାହାର କରିଦେବେ। I was very sure କି ମୋତେ ଘରୁ ବାହାର କରିଦେବେ ଆଉ ମୁଁ କରିବି କ'ଣ? ତ ମୋତେ ଝିଅ ହେବା ପାଇଁ ହେଲେ I have to save money and ପଇସା ଦରକାର ହେଲେ I have to study and I have to, ମାନେ ମୋତେ ପଇସା ଇନକମ୍ କରିବାକୁ ପଡ଼ିବ, ମୋତେ ପାଠ ପଢ଼ିବାକୁ ପଡ଼ିବ, because ପ୍ରଷ୍ଟିଟ୍ୟୁସନ୍ କିମ୍ବା ବେଗିଂ କିମ୍ବା ଅଲଗା କୌଣସି ପନ୍ଥା ମୁଁ କେବେ ଛୁଆବେଳୁ ଏତେ ଜାଣିନଥିଲି। ତ ମୁଁ ବହୁତ ଛୁଆବେଳୁ ଡିସାଇଡ଼୍ କରିଥିଲି ଯେ ମୁଁ ଝିଅ ହେବାକୁ ପଡ଼ିବ। ମାନେ ସର୍ଜରୀ ତ ଜାଣିନଥିଲି, ବଟ୍ ମୁଁ ଜାଣିଥିଲି ଝିଅ ହେବାକୁ ହେଲେ ଝିଅ ଭଳିଆ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ମେକଅପ୍ ହେବାକୁ ପଡ଼ିବ, ତା ପାଇଁ ବହୁତ ପଇସା ଖର୍ଚ୍ଚ ହେବ, ବହୁତ ଲିପଷ୍ଟିକ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ୍। ସେତେବେଳେ ତ ଲାଗୁଥିଲା କି ଏତେ ଗୁଡ଼ା ଟଙ୍କା ଦେଇକି ଲିପଷ୍ଟିକ୍, ନେଲ୍ ପେଣ୍ଟ, ଏମିତି ଡ୍ରେସ୍ କରିବାକୁ ଗଲେ ତ ବହୁତ ଟଙ୍କା ଖର୍ଚ୍ଚ ହେବ, ଘରେ ତ ଦେବେନି, ଘରେ ତ ବାହାର କରିଦେବେ ଯେଉଁଦିନ ମୁଁ କହିବି। ତ ମୋତେ ତା ପାଇଁ ଚାକିରି କରିବାକୁ ପଡ଼ିବ, ତ ମୋତେ ପାଠ ପଢ଼ିବାକୁ ପଡ଼ିବ। ତ ମୋ ଫୋକସ୍ ରହିଲା ପାଠ ପଢ଼ିବାରେ। ବଟ୍ ୟେସ୍, ଡିଷ୍ଟର୍ବାନ୍ସ ହେଲା ଯେତେବେଳେ ଟିନ୍ ଏଜ୍କୁ ଗଲି, ଡିଷ୍ଟର୍ବାନ୍ସ ଆରମ୍ଭ ହେଲା ଯେତେବେଳେ ନିଜ ଶରୀର ସହିତ ଗୋଟେ ଯୁଦ୍ଧ ଚାଲିଥାଏ ଯେ ନିଜ ମନ ଗୋଟେ କଥା କହୁଥାଏ, ଶରୀର ଗୋଟେ କଥା, ଲୋକଙ୍କ ଟାଇଟାପରା, ଘର ଲୋକଙ୍କ ତାଗିଦ, ଏଥିରେ ପଢ଼ା ବହୁତ ଡିଷ୍ଟର୍ବ ହୁଏ। ତ ମୋର ବି ଡିଷ୍ଟର୍ବ ହେଇଥିଲା।
During the Surgery?
Surgery. Surgery ମୁଁ 2013ରେ କଲି। ସେତେବେଳେ ଘର ଛାଡ଼ି ସାରିଥିଲି। ତ ବାବା ମୋ ନାଁରେ କିଛି ଟଙ୍କା ରଖିଥିଲେ, ଯେଉଁ ମୋତେ ଦେଇଥିଲେ। ବାବା ତ ନଥିଲେ, ଚାଲି ଯାଇଥିଲେ। ଭାଇ ସେ ଟଙ୍କା ମୋତେ ଭାଇ ନେଇଥିଲେ, ଯାହାଟେ ରିଟର୍ନ କଲେ। ତ ସେଇଥିରେ ମୁଁ ଘରଟେ, ଫ୍ଲାଟ୍ଟେ କିଣିଥିଲି ପଟିଆ ବିଗ୍ ବଜାର ପାଖରେ। ମୋର ଏବେ ବି ଘର ଅଛି ଭୁବନେଶ୍ୱରରେ। ତ ଆଉ ମୁଁ ସର୍ଜରୀ କରେଇଥିଲି। ତ thanks to my parents, ବାବାଙ୍କୁ ବହୁତ ଧନ୍ୟବାଦ, ସେ କେଉଁଠି ନା କେଉଁଠି ବ୍ୟବସ୍ଥା ତ କରିଦେଇଥିଲେ। ଭଗବାନ ବୋଧେ ସାହାଯ୍ୟ କରିଥିଲେ। ମୁଁ କୌଣସି ଜନ୍ମରେ କିଛି ଭଲ କାମ ତ କରିଛି, ଯେଉଁ ସକାଶେ ଭଗବାନ ସାହାଯ୍ୟ କଲେ ଏଇଟା କରିବା ପାଇଁ। ତ ସର୍ଜରୀ କରେଇଥିଲି 2013ରେ ନଭେମ୍ବର 10th।
Surgery ପରେ what does ଇଟ୍, ମାନେ କଣ ଆପଣଙ୍କୁ ହରମୋନ୍ସ ର ଇଞ୍ଜେକ୍ସନ?
ନାଇଁ, ସର୍ଜରୀ ପୂର୍ବରୁ ଆମକୁ ଫର୍ଷ୍ଟ ଥିଙ୍ଗ ଆମକୁ ଆମର ଟେଷ୍ଟ କରିବାକୁ ପଡ଼ିବ। ତ ତମ ଟେଷ୍ଟୋଷ୍ଟେରୋନର ଲେଭେଲ୍ କ'ଣ, ତମେ କେତେ ମାତ୍ରାରେ ଫିମେଲ୍ ହରମୋନ୍ ନେବ, ତ ସେସବୁ ଟେଷ୍ଟ କରାଯାଏ। ଆମର ଏଣ୍ଡୋକ୍ରାଇନୋଲୋଜିଷ୍ଟ ଯିଏ ଭଲ ଦେଖିକି ଆପଣଙ୍କୁ କରିବାକୁ ପଡ଼ିବ, ଯେଉଁମାନେ ବି ଚାହୁଁଛନ୍ତି। ତ ତାପରେ ଗୋଟେ ସାଇକିଆଟ୍ରିଷ୍ଟ ଟେଷ୍ଟ ହୁଏ, ଯେଉଁଟାକି ସେ ଦେଖିବେ ଯେ ତମର କି ସୁଇସାଇଡାଲ ଟେଣ୍ଡେନ୍ସି ଅଛି କି, ଏଇଟା ତୁମେ ଯଦି କରୁଛ, is it for you or for somebody else? ବହୁତ ଲୋକ ୟଙ୍ଗ ଏଜ୍ରେ, ଧର ସପୋଜ ମୋର ଏମିତି କିଛି ସାଙ୍ଗ ଅଛନ୍ତି ଯେଉଁମାନେ ସର୍ଜରୀ ଏଇ ସକାଶେ କରେଇଛନ୍ତି because they were attracted to male। ଯେହେତୁ ସେ ମେଲ୍, ଗୋଟେ ମେଲ୍ ଗୋଟେ ମେଲ୍ ପ୍ରତି ସବୁ ମେଲ୍ ଆଟ୍ରାକ୍ଟ ହୁଅନ୍ତି till the time they are not homosexual। ତ ସେମାନେ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ସର୍ଜରୀ କରିଦେଇଛନ୍ତି, ଯେଉଁଟାକି ସେ ଏବେ ଲାଇଫରେ ରିଗ୍ରେଟ୍ କରୁଛନ୍ତି ଯେ। ତେଣୁକରି ଯଦି ତମେ ନିଜ ପାଇଁ କରାଉଛ, then there is no regret। ମୁଁ ଯଦି ଆଉ କାହା ପାଇଁ କରାଉଛି, ତ ଯଦି ସେ ଲୋକଟି ମୋ ଲାଇଫରେ ନାହିଁ, କେଉଁଠି ନା କୋଉଠି ମୋତେ ରିଗ୍ରେଟ୍ ହେବ, ମୋତେ ଲାଗିବ ଯେ ମୁଁ ତାହା ପାଇଁ ଲାଗି କରେଇଲି ଆଉ ସେ ଆଜି ମୋ ଜୀବନରେ ନାହିଁ। ତ ତେଣୁକରି ମୁଁ କାହା ଲାଗି କରେଇ ନଥିଲି। ତ ସେସବୁ ଟେଷ୍ଟ କରେଇଥିଲି। I remember, ପୁରା ସକାଳୁ ସନ୍ଧ୍ୟା ହେଇଯାଇଥିଲା ସେସବୁ ଟେଷ୍ଟ। ବହୁତ ଗୁଡ଼ା କିଛି ଟେଷ୍ଟ ହେଉଥିଲା, ବହୁତ ଗୁଡ଼ା କ୍ୱେଶ୍ଚିନ୍ ଥିଲା, ବହୁତ ଗୁଡ଼ା ଫଟୋ ଦେଖି ମୋତେ ପଚରା ଯାଇଥିଲା। ତାପରେ ମୋତେ ଡକ୍ଟର ଫୋନ୍ କରିଥିଲେ ଯେ ଆପଣଙ୍କ ରିପୋର୍ଟ ଆସିଯାଇଛି, you are fit to go for surgery। ତାପରେ ୟେସ୍, ତାପରେ ମୁଁ ହରମୋନ୍ ଥେରାପି ଷ୍ଟାର୍ଟ ହେଇଥିଲା, ଲେଜର ଥେରାପି ଷ୍ଟାର୍ଟ ହେଇଥିଲା। ହରମୋନ୍ ରିପ୍ଲେସମେଣ୍ଟ ଥେରାପିରେ ମୁଁ ଗୋଟେ ପିଲା ଯାହାକୁ ଇଞ୍ଜେକ୍ସନ୍ ବହୁତ ଡର ଲାଗେ, ତ ଏମିତି ବି ଦିନ ଆସିଛି, ମାନେ ସବୁ ଅଲ୍ଟରନେଟ୍ ଡେରେ ଆଜି ଗୋଟେ ଇଞ୍ଜେକ୍ସନ୍ ଗୋଟେ ହିପ୍ସରେ ନେବି, ତା ଗୋଟେ ଦିନ ଛାଡ଼ି ଆଉ ଗୋଟେ ହିପ୍ସରେ ନେବାକୁ ପଡ଼ିବ। ତ ଅଏଲ୍ ବେସ୍ ଇଞ୍ଜେକ୍ସନ୍ ବହୁତ ପେନ୍ ହୁଏ। ତ ମୁଁ ଏମିତି ବି ଟାଇମ୍ ଆସି ଠିଆ ଠିଆ ଇଞ୍ଜେକ୍ସନ୍ ନେଇଛି। ମେଡ଼ିସିନ ସପ୍ରେ ଫ୍ରିଜ୍ ପଛରେ ଠିଆ କରିକି ଇଞ୍ଜେକ୍ସନ୍ ଦିଅନ୍ତି, ବହୁତ କଷ୍ଟ ହୁଏ ଆଉ ବହୁତ ମୁଡ୍ ସୁଇଙ୍ଗସ୍ ହୁଏ, ବହୁତ ଇମୋସନାଲ୍ ହେଇଯାଆନ୍ତି। ତ ସେଇଟା ବହୁତ କିଛି ହୁଏ। ତ thank ଗଡ଼୍, ମୁଁ ଟିକେ ବହୁତ କ୍ୟୁରିୟସ୍ ଥିଲି, ଜାଣିବାକୁ ଚେଷ୍ଟା କରୁଥିଲି। ତ ବହୁତ ପଢ଼େ, ଜାଣିବାକୁ ଚେଷ୍ଟା କରେ ଯେ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ଏସବୁ କରିଥିଲି। ସେତେବେଳେ କେହି ଆଖପାଖ ନଥିଲେ ଓଡ଼ିଶାରେ ବି, ମାନେ ସର୍ଜରୀ କରିଥିବା ଟ୍ରାନ୍ସଜେଣ୍ଡର କହିଲେ ବହୁତ, ମାନେ କେବେ ତ ମୁଁ ଦେଖିନଥିଲି। ବିନା ସର୍ଜରୀ ବାଲା ଦୁଇ ତିନି ଜଣ ମୁଁ ଟ୍ରାନ୍ସଜେଣ୍ଡରକୁ ଦେଖିଥିଲି, ଯେଉଁଠି ଆମର ବାଣୀ ବିହାରରେ ରହୁଥିଲେ। ତ ଏବେ ବି ସେମାନେ ଅଛନ୍ତି। ତ ସେଇଠି ତାଙ୍କ ତ ମେଡ଼ିସିନ ତ ଦୂରର କଥା, ସର୍ଜରୀ ତ ବହୁତ ଦୂରର କଥା, ମେଡ଼ିସିନ ବିଷୟରେ ବି କିଛି ଜାଣିନଥିଲେ। ତ ସେଇଠି ସବୁ କରେଇଥିଲି। ସେସବୁ କରେଇଲା ପରେ ମୁଁ ହରମୋନ୍ ରିପ୍ଲେସମେଣ୍ଟ ଥେରାପି କରେଇଲାର 1.5 ବର୍ଷ ପରେ ମୁଁ ସର୍ଜରୀ କରେଇଥିଲି।
ମ୍ୟାଡ଼ାମ, ଯୋଉମାନେ ମେଡିସିନ ପାଉନାହାନ୍ତି, ବିଷୟରେ ଜାଣିନାହାନ୍ତି କିମ୍ବା ମେଡିସିନ ବିଷୟରେ ଯେତିକି ତାଙ୍କ ଡିଟେଲ ନଲେଜ ଜାଣିବା ଦରକାର ଯେ ଏଇଟା ଇନଟେକ୍ କଲେ କଣ ହବ, ସାଇଡ୍ ଇଫେକ୍ଟସ କଣ ଅଛି, ଯେମିତି କେହି ଜାଣିନଥିବେ ବୋଲି କହୁଥିଲେ ସେଇ ଟାଇମରେ, ଲାଇକ୍ 2013 14 ଆରାଉଣ୍ଡରେ, because it was not that much ସେତେ କିଛି ଆୱାରନେସ୍ କ୍ୟାମ୍ପେନ୍ କି ଏସବୁ ଜିନିଷ ନଥିଲା।
2011।
What is ଟ୍ରାନ୍ସଜେଣ୍ଡର ଇଭେନ୍ ସେତେବେଳେ କିଛି ଜଣା ଲାଷ୍ଟ 2-3 ଇୟର୍ସ ଭିତରେ ହିଁ ବେଶୀ LGBTQ କରିକି ଲୋକମାନେ ଜାଣିଲେଣି।
କିଛି ନଥିଲା। ଲୋକ ଜାଣିନଥିଲେ।
ବଟ୍ ସେତେବେଳେ ଯୋଉ ଆପଣଙ୍କର ଅପରେସନ ହେଲା, ଆପଣ ବାପା ସେଠିକି ଆସିଲେ, ଆପଣଙ୍କ ଘରେ ତ ଆଲାଉ କରୁନଥିଲେ, ଆପଣ କହୁଥିଲେ।
ନାଇଁ, ଘରେ ତ ମୋତେ ବାହାର କରିଦେଇଥିଲେ ଅପରେସନ ପୂର୍ବରୁ। ଘରୁ ବାହାରିଲା ପରେ ମୁଁ କଣ୍ଟ୍ରାସେପ୍ଟିଭ ପିଲ୍ସ ଖାଇବା ଆରମ୍ଭ କଲି, କାରଣ ମୁଁ ଡିସ୍କଭରି ଚ୍ୟାନେଲରେ ଦେଖିଥିଲି ଯେ Thailand or Malaysia and some Asian କଣ୍ଟ୍ରିରେ ଟ୍ରାନ୍ସଜେଣ୍ଡର ମାନେ ଘରେ ରୁହନ୍ତି, ସେଇ ଗୋଟେ ଟ୍ରାନ୍ସଜେଣ୍ଡର ଦେଖାଉଥିଲା, ସେ କହୁଥିଲା ଯେ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ଖାଉଛି। ତ ମୁଁ ଜାଣିଲି ଆମର ତ ଏଠି କଣ୍ଟ୍ରାସେପ୍ଟିଭ୍ ପିଲ୍ସ ମାନେ ମାଲାଡି। ତ ମୁଁ ମାଲାଡି ଖାଇବା ଆରମ୍ଭ କଲି। ମାଲାଡି ଖାଇବା ଆରମ୍ଭର 3-4 ମାସ ପରେ ମୋ ଦେହରେ ଚେଞ୍ଜେସ୍ ଆସିଲା। ବଟ୍ ମୁଁ ଟିକେ ଡରିଲି ଯେ it is affecting on my body, ମାନେ କାମ ତ କରୁଛି, ରିଆକ୍ସନ୍ ହେଉଛି, ଦେଖାଉଛି ବଡିରେ, ତ is ଇଟ୍ ଏଇଟା କିଛି ଦେହରେ ହାର୍ମ କରିବନି ତ? ତାପରେ there was ବହୁତ ଗୋଟେ ଖରାପ ସିଚୁଏସନ୍ ମୋ ସାଙ୍ଗେ ହେଲା। ମୁଁ ଅଟୋରେ ଗୋଟେ ବାଣୀବିହାରରୁ ମୁଁ ଘରକୁ ଯିବାକୁ ବାହାରିଥିଲି, ପଟିଆ ମୋ ଘର। ତ ମୁଁ ଅଟୋବାଲାକୁ ହାତ ଦେଖେଇଲି, ସେ କହିଲା ବସନ୍ତୁ। ବସିଗଲି ମୁଁ। ତ ମୁଁ କହିଲି, ଆପଣଙ୍କ ମୋ ଘର ଦେଖିଛନ୍ତି ଭାଇନା? ନା ହଁ। ତ ମୁଁ କହିଲି ତାହେଲେ ମୋତେ କେବେ ଛାଡ଼ିଥିବେ। ତ ମୁଁ ଗଲି। ତ ଯେତେବେଳେ ସେ ଜୟଦେବ ବିହାର କ୍ରସ୍ କରି ଆଗକୁ ଟିକେ ଗଲେ, ତ ସେତେବେଳେ ମୁଁ କହିଲି, ଭାଇନା, ମୋ ଘର ତ ପଛରେ ରହିଗଲା ପଟିଆ, ତମେ କହିଲ ମୋ ଘର ଦେଖିଛ, ତମେ ଇଆଡ଼େ କୁଆଡ଼େ ଯାଉଛ? ନା ସେ ସାଙ୍ଗେ ସାଙ୍ଗେ ତମେରୁ ତୁକୁ ପଳେଇଲା ତ ଯେ ତୋର ତ ସବୁ ସାଙ୍ଗମାନେ ସେଠି ରହୁଛନ୍ତି, ରାତିରେ ଧନ୍ଦା କରୁଛନ୍ତି। ତ ସେଇ ଜିନିଷଟା ମୋତେ ବହୁତ ମୁଁ କହୁନି ପ୍ରଷ୍ଟିଟ୍ୟୁସନ୍ ଗୋଟେ ଛୋଟ ଜିନିଷ କି ଇଜି ଜିନିଷ, ବଟ୍ ସେଇଟା ମୁଁ କରୁନି, ତ ମୁଁ କାହିଁ ତାର କ୍ରେଡିଟ୍ ନେବି କି ମୁଁ କାହିଁ, ମୋତେ କାହିଁ ଲୋକ ପ୍ରଷ୍ଟିଟ୍ୟୁଟ୍ କହିବେ? ଯଦି ମୁଁ ଗୋଟେ ସିଇଓ ନୁହଁ, ତ ମୋତେ ସିଇଓ କହିବା ଉଚିତ ନୁହଁ। ମୁଁ ସେଇଟା କୁ ଆକ୍ସେପ୍ଟ କରେନି। ତ ମୁଁ ଯାହା ମୁଁ ସେଇଟା ଆକ୍ସେପ୍ଟ କରିବାକୁ ଚାହୁଁଛି। ତ ମୋତେ ଘରକୁ ଆସିଲି, ମୁଁ ସେଇଠୁ ଓହ୍ଲେଇ ଗଲି। ଓହ୍ଲେଇକି ଚାଲି ଚାଲି ପୁଣି ପାଲାଇଟ୍ସ ପାଖକୁ ଆସି ଆଉ ଗୋଟେ ଅଟୋ ଧଇଲି। ବଟ୍ ମୁଁ ରିଅଲାଇଜ୍ କଲି ଯେ ଏଠି ମୋ ଆଇଡେଣ୍ଟିଟି ବଦଳି ଯାଉଛି। ତ ମୁଁ ବାପସ ଦିଲ୍ଲୀ ପଳେଇଥିଲି। ଦିଲ୍ଲୀ ଯାଇକି ସେଠି ମୁଁ ଜାଣିଲି ଯେ ଏମିତି ସର୍ଜରୀ ହେଇପାରିବ। ତ ମୁଁ ପ୍ରପର ଡକ୍ଟର ଦେଖି ହରମୋନ୍ ଥେରାପି ଷ୍ଟାର୍ଟ କଲି, ଇଞ୍ଜେକ୍ସନ୍ସ, ହରମୋନ୍ସ ନେଲି। ତାପରେ ମୋର ସାଇକାଟ୍ରିକ୍ ଟ୍ରିଟମେଣ୍ଟ ସବୁ ଆରମ୍ଭ ହେଲା। ଟ୍ରିଟମେଣ୍ଟ ମାନେ ଟେଷ୍ଟ କରିକା ହେଲା। ତାର କୋର୍ସ ପରେ ମୁଁ ସର୍ଜରୀ କରେଇଥିଲି 2013ରେ।
ଏଇଟା ମ୍ୟାଡାମ, ଯୋଉ ସେ କହିଲା ଆପଣଙ୍କ ଘର ଦେଖିଛି, ଆପଣ ସେ ଖଣ୍ଡଗିରି ନେଇକି ଯିବ ସେ, don't you think ଏବେ ବି ସେଇ କାଇଣ୍ଡ ଅଫ ପରସେପସନ ଅଛି ଲୋକମାନଙ୍କ ମାଇଣ୍ଡରେ?
ବହୁତ ବହୁତ ମାତ୍ରାରେ ଅଛି। ବହୁତ ଗୁଡ଼ା ଗୀତରେ, ବହୁତ ଗୁଡ଼ା ଜାଗାରେ ଖଣ୍ଡଗିରି ଯିବା, ଖଣ୍ଡଗିରି ଯିବା। କାହିଁକି ଏତେ ଖରାପ କରିଦେଇଛ? ଯଦି କହୁଛ ଯେ ଖଣ୍ଡଗିରି ଯିବା, who said prostitution is bad? Who said? କିଏ କହୁଛି ପ୍ରଷ୍ଟିଟ୍ୟୁସନ୍ ବ୍ୟାଡ୍? ଗୋଟେ ରାତି ପ୍ରଷ୍ଟିଟ୍ୟୁଟ୍ ହେଇକି ଦେଖେଇଲ, କେତେ କଷ୍ଟ ତମେ ଜାଣିବ। ନିଜ ଜୀବନକୁ ପାଣି ଛଡ଼େଇ ସେ ରାସ୍ତା ଉପରେ ଠିଆ ହଉଛନ୍ତି। କୌଣସି ଭଦ୍ରଲୋକ ଯିଏ ଖୁସି ଥିବ, ସେ ପ୍ରଷ୍ଟିଟ୍ୟୁଟ୍ ପାଖକୁ କେବେ ଯିବନି। The only person who will go there, ଯିଏ ତା ଲାଇଫରେ ଫ୍ରଷ୍ଟ୍ରେଟେଡ୍ ଥିବ। ଘରକୁ କାମ ସରିଲା ପରେ ଯଦି ଅଫିସରୁ ଘରକୁ ନ ଯାଇ ସେ ଗୋଟେ ପ୍ରଷ୍ଟିଟ୍ୟୁଟ୍ ପାଖକୁ, ତାମାନେ ସେ କୋଉଠି ନା କୋଉଠି ଫ୍ରଷ୍ଟ୍ରେସନରେ ଅଛି, ତା ମନରେ କ'ଣ ଦୁଃଖ ଅଛି, ସେ କୋଉଠି ଗୋଟେ ଫେଲିୟର ଫିଲ୍ କରୁଛି, ନିଜେ ହାରି ଯାଇଛି କୋଉଠି, ସେ ତା ପାଖକୁ ଆସୁଛି। ଆଉ ଏଇ ଯେଉଁ ପ୍ରଷ୍ଟିଟ୍ୟୁଟ୍ଟେ ଠିଆ ହେଇଛି ସେଠି, ସେ ଫିମେଲ୍ ହଉ କି ଟ୍ରାନ୍ସଜେଣ୍ଡରଟେ ହଉ, ସେ ସବୁ ଯାକ ତା ଉପରେ ବହନ କରୁଛି। ତାର ହୋଲ୍ ନେଗେଟିଭିଟି ଇଏ ତା ନିଜକୁ ଦେହକୁ ନେଉଛି। ତ ଆପଣଙ୍କୁ ଲାଗୁଛି ଏଇଟା ଇଜି? ଏଇଟା କେବେ ବି ଇଜି ନୁହଁ, ସମସ୍ତେ କରିପାରିବେନି ଆଜ୍ଞା। ତ ବହୁତ ଲୋକମାନେ ସେଇଟାକୁ ବହୁତ ହାଇପ୍ କରିଛନ୍ତି ଯେ ଟ୍ରାନ୍ସଜେଣ୍ଡର ମାନେ ପ୍ରଷ୍ଟିଟ୍ୟୁସନ୍ କରୁଛନ୍ତି, ବେଗିଂ କରୁଛନ୍ତି, ଭିକ ମାଗୁଛନ୍ତି। ତ କରିବେ କ'ଣ? ଆପଣମାନେ ଜବ୍ ତ ଦଉନାହାନ୍ତି। ଜବ୍ ଦେଲେ କଣ୍ଟ୍ରାକ୍ଚୁଆଲ ଦଉଛନ୍ତି, ସରିଗଲା। ତାପରେ କଣ୍ଟ୍ରାକ୍ଟ ସରିଗଲେ କ'ଣ କରିବ? ବାପସ ରାସ୍ତାକୁ ଯିବ ବେଗିଂ କରିବାକୁ? ଚାକିରି କିଏ ଦବ? ଆମ ତ ସୋସାଇଟି ଦବ ନା ଚାକିରି। ଆପଣମାନେ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଅଛନ୍ତି, ଆପଣମାନେ ଜବ୍ ଅଫିସର ଅଛନ୍ତି, ଆପଣମାନେ ଆଇଏଏସ୍ ଅଛନ୍ତି, ଓଏଏସ୍ ଅଛନ୍ତି, ଆପଣମାନେ କ'ଣ କେତେ କରିଛନ୍ତି ଆମ ପାଇଁ? ଯେଉଁ କିଛିଟା ଲୋକ କରିଛନ୍ତି, ସେମାନେ ଭଗବାନ ତୁଲ୍ୟ ଲୋକ ମୋ ପାଇଁ। ଆଉ ଯେତେ ଦିନ ସେମାନେ ଅଛନ୍ତି, ଆମେ ଚାକିରିରେ ଅଛୁ। ଯେଉଁଦିନ ସେମାନେ ପଳେଇବେ, ତାପରେ ତମେ ଆମକୁ दूध में गिरा हुआ मक्खी की तरह निकाल के फेंक दोगे, फिर कहाँ जाएंगे? ସେତେବେଳେ ଯେତେବେଳେ ଆମେ ବାପସ ସେ ଜବ୍ ଆମର ଚାଲିଯିବ, କାରଣ ସଷ୍ଟେନେବିଲିଟି ତ ନାହିଁ, ଜବ୍ ଚାଲିଗଲା ପରେ ପୁଣି ସେଇ କମ୍ୟୁନିଟି ପାଖକୁ ଯିବୁ। ପୁଣି କହିବୁ ଆମେ ଆସିଲୁ, ଆମେ ବେଗିଂ କରିବୁ, ଆମେ ପ୍ରଷ୍ଟିଟ୍ୟୁସନ୍ କରିବୁ। ସେ ପରେ ଆଉ କୁଆଡ଼େ, ଆଜି କୁଆଡ଼େ ଆସିଲ? କାଲି ତ ମ୍ୟାଡ଼ାମ୍ ହିଁ ଅଫିସରେ ବସିଥିଲା, ଆଜି ପୁଣି ରାସ୍ତାକୁ ଓହ୍ଲେଇଲ। ତ କ'ଣ କରିବ ସେତେବେଳେ ସେ ଟ୍ରାନ୍ସଜେଣ୍ଡରଟେ? ତ ଆଗେ ଦିଅ, ଆଗେ ଚାକିରି ଦିଅ, ତାପରେ କହିବାଟା ସୁନ୍ଦର ଦେଖାଯିବ।
ବଟ୍ ମ୍ୟାଡାମ, ଯୋଉମାନେ ଲାଇକ୍ ଯୋଉମାନେ ୱେଲ୍ ଏଜୁକେଟେଡ ହେଲେ କିମ୍ବା ଯୋଉ ବି ଟ୍ରାନ୍ସଜେଣ୍ଡର ଅଛନ୍ତି, ସେମାନେ ଯୋଉମାନେ ପାଠ ପଢିଛନ୍ତି, they are qualified enough, but ସେମାନେ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, if the employees ଦେଖୁଛନ୍ତି ଯେ ତାଙ୍କର ଜେଣ୍ଡରରେ କ'ଣ ଲେଖିଛନ୍ତି କିମ୍ବା ତାଙ୍କ କଥାବାର୍ତ୍ତାରେ, ତାଙ୍କ ଶୈଳୀରେ କିଛି ଅଲଗା ଜଣା ପଡ଼ିଲା, do you think it is the only reason କି they are getting uncomfortable to ତାଙ୍କୁ ଭିତରକୁ ନେଇକି ଆସିବା ପାଇଁ, ତାଙ୍କ ଏନଭାଇରନମେଣ୍ଟରେ କାମ କରିବା ପାଇଁ?
ଡେଫିନେଟଲି। ଯଦି ମୋ ମା ବାପା ମତେ ଜନ୍ମ କରି ଲଜ୍ଜିତ ଫିଲ୍ କରୁଛନ୍ତି, ତ ଗୋଟେ ବାହାର ଲୋକ କାହିଁ ନ କରିବ?
ଯଦି ମୋ ମା ବାପା ମୋତେ ଜନ୍ମ କରିକି ଭାବୁଛନ୍ତି ଆମେ ଗୋଟେ କିନ୍ନର ଛୁଆ ଜନ୍ମ କରିଛୁ, ଗୋଟେ ଟ୍ରାନ୍ସଜେଣ୍ଡର ଛୁଆ ଜନ୍ମ କରିଛୁ, ଗୋଟେ ମାଇଚିଆ ଜନ୍ମ କରିଛୁ, ଆମ ପୁଅଟା ଛକା ହେଇଗଲା, ତ ଆଉ ଗୋଟେ ବାହାର ଲୋକକୁ ମୁଁ କାହିଁ ଦୋଷ ଦେବି? ବଟ୍ ମୁଁ ଗୋଟେ କଥା କହିବି ଯେ ଚାହେ ଆମେ ହିଷ୍ଟ୍ରି ଖୋଜିକି ଦେଖିବା, ଆମ ମାଇଥୋଲୋଜିକାଲି, they are very trustworthy person. ମୋଗଲଙ୍କ ଟାଇମ୍ରେ ସେମାନେ ତାଙ୍କ ପାଖରେ ତାଙ୍କ ମିନିଷ୍ଟର ହେଇକି ଥିଲେ, ତାଙ୍କର ସିକ୍ୟୁରିଟି ଗାର୍ଡ଼ ହେଇକି ଥିଲେ। ଗୋଟେ ଆମେ ଆମ ତିଜୋରିରେ ଚାବି କାହାକୁ ଦେବା? ଯାହା ଉପରେ ଆମେ ଟ୍ରଷ୍ଟ ଥିବ। They are trustworthy. ଆପଣ ଥରେ ଚାନ୍ସ ଦେଇକି ଦେଖନ୍ତୁ। ତ ଆଜି ଯଦି ଆମେ ଏଠି ବସିଛୁ, ଆମେ ଡିପାର୍ଟମେଣ୍ଟରେ, ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ କାମ କରୁଛୁ, କାରଣ ଆମ ଉପରେ କେହି ଗୋଟେ ଭରସା କରି ଆମକୁ ସେ ଜବ୍ଟା ଦେଇଛି। ଦେଇଛି ବୋଲି ତ ଆମେ କାମ କରୁଛୁ, ଆମକୁ ନିଜକୁ ପ୍ରୁଫ୍ କରିଛୁ।
Right. Department, like I am also working in the same department, fortunately, and I have seen you working. I have seen you working. I have seen you entertaining people in various functions and events. ଯୋଉ ଆପଣ କାମ କରୁଛନ୍ତି, I 100% agree. ଯୋଉ ଥଟ୍ ପ୍ରୋସେସରେ ଆମ ସିନିୟର ଅଫିସର୍ସ ମାନେ କ୍ରିଏଟ୍ କରିଛନ୍ତି platform to work in with a dignity, ଯୋଉଟା କି ଲୋକମାନେ ସେତିକି ପାଉନଥିଲେ। So it's getting that dignity, getting that promotions, the money involved in it. So I think that it has started a revolutionary journey in itself.
Yes, ମୁଁ କହିବି, ଯେତେବେଳେ 2019ରେ ମୁଁ ଆସିଥିଲି, ସେତେବେଳେ ଜବ୍ କେହି କରୁନଥିଲେ। ତ ମୋ ପାଇଁ ବି ଜବ୍ ନଥିଲା। There was this time ଯେତେବେଳେ ମୋ ପାଖେ ଚାକିରି ନଥିଲା। ମୁଁ ଚାକିରି ଛାଡ଼ିକି ଆସିକି 2019ରେ ଭାବିଥିଲି ଘରକୁ ପଳେଇବି ଆଉ ନିଜ ଫ୍ଲାଟ୍ରେ ଯାଇକି ରହିବି, ନିଜ ଘରେ ରହିବି, ଚାକିରି ଛୋଟ ମୋଟ ଚାକିରି କରିବି। ବଟ୍ ସେତେବେଳେ ଟ୍ରାନ୍ସଜେଣ୍ଡର ବୋଲି ଚାକିରି ମିଳିଲାନି। ଚାକିରି ଯେତେବେଳେ ନ ମିଳିଲା, ପକେଟରେ ପଇସା ନଥାଏ। ଭାବିଲି କ'ଣ କରିବି ବାପସ? ଲୋକମାନେ ପ୍ରଷ୍ଟିଟ୍ୟୁସନ୍ କରୁଛନ୍ତି, ମୁଁ କରିପାରିବି କି? ମୁଁ ତ କେବେ କରିନି। ତ ସଜବାଜ ହେଇକି ଗୋଟେ ସାଙ୍ଗର ହେଲ୍ପରେ, ସେ କହିଲା, ହଁ, ମୁଁ ତୋତେ ହେଲ୍ପ କରିବି ଫିନାନ୍ସିଆଲି, ତୁ ଆସି ଏଠି କରେ। ଆଉ ମୁଁ ସଜବାଜ ହେଲି, ବଟ୍ ମୋର ଗାଡ଼ି ବୁକ୍ କଲି, ସେ ସାଙ୍ଗ ପଇସା ଦେଲା, ଟ୍ରାନ୍ସଜେଣ୍ଡର ସାଙ୍ଗଟେ ମୋତେ ପଇସା ଦେଲା। ବଟ୍ ସେ ଗୋଟେ କଥା କହିଥିଲା ଯେ ତୁ ଯେତେ ଟଙ୍କା ମାଗିବୁ ମୁଁ ଦେଇପାରିବି, ବଟ୍ କେତେ ଦିନ ମାଗିକି ଚଳିବୁ? ତ you have to do something. ତ ମୁଁ କହିଲି, ହଁ, ମୁଁ କରିବି। ତ ବଟ୍ ମୁଁ ଗାଡ଼ିରୁ ଓହ୍ଲେଇ ପାରିନଥିଲି, ମୋ ସାହସ ହେଇନଥିଲା। ମୁଁ କହିଲି ନା, prostitution is not easy. सबके बस की बात नहीं है। ତ ମୁଁ ଓହ୍ଲେଇ ପାରିଲିନି, ମୁଁ ଘରକୁ ପଳେଇ ଆସିଲି, ବହୁତ କାନ୍ଦିଥିଲି। ତାପରେ ଗୋଟେ ଏନଜିଓରେ ଜବ୍ କରିଥିଲି, CYSD କରିକି ଗୋଟେ ଏନଜିଓ ଅଛି ସେଠି।
ଜଗଦାନନ୍ଦ ଅଙ୍କଲ କରୁଛି।
ଆଜ୍ଞା, ସାର୍ଙ୍କ କତିକି ଯାଇଥିଲି, ଜଗଦାନନ୍ଦ ସାର୍ଙ୍କୁ ଦେଖା କରିଥିଲି। ସେ କହିଲେ, ଆମ ପାଖେ ତ ଏତେ କିଛି ପୋଷ୍ଟ ନାହିଁ, ଯେଉଁ ପୋଷ୍ଟ ଆପଣ ଏକ୍ସପିରିଏନ୍ସ ବହୁତ ଅଧିକ, ଆମେ ସେ ପୋଷ୍ଟ ଦେଇପାରିବୁନି। ଗୋଟେ ଛୋଟ ପୋଷ୍ଟ ଅଛି, ଆପଣ କରିବେ କି? ମୁଁ କହିଲି, ସାର୍, ଛୋଟ ବଡ଼ ମୋ ପାଇଁ କିଛି ନାହିଁ, ମୋତେ ଚଳିବାର ଅଛି। ତ ମୁଁ 9,000ରେ ଜଗଦାନନ୍ଦ ସାର୍ଙ୍କ CYSDରେ ମୁଁ ଆଜ୍ ଏ ରିସେପସନିଷ୍ଟ କାମ କରିଥିଲି। 3-4 ମାସ କରିବା ପରେ ଟାଟା ଟ୍ରଷ୍ଟରେ ସେତେବେଳେ ଇଣ୍ଟରଭ୍ୟୁ ଚାଲିଥିଲା ଜାଗା ଫେଲୋ ପାଇଁ, ଜାଗା ମିଶନ ପ୍ରୋଜେକ୍ଟ ପାଇଁ।
ହୁଁ ହୁଁ ହୁଁ
ତ ଆମେ ସେଠି ଗୋଟେ ଇଣ୍ଟରଭ୍ୟୁ ହେଉଥିଲା। ମୁଁ ସବୁବେଳେ ସେଇଠି ସବୁ ଯୁଆଡ଼େ ବି ଯାଇଛି, ସବୁବେଳେ ପଚାରେ ଯେ ଆପଣ ଯଦି କହୁଛନ୍ତି ଚାକିରି କଥା, ତ ଆପଣଙ୍କ ଅର୍ଗାନାଇଜେସନରେ କେତେ ଜଣ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି, ସେଇଟା ଆଗେ କୁହନ୍ତୁ। ତ ସେଇଠି ମୁଁ ସେ କ୍ୱେଶ୍ଚନ୍ ପଚାରିଥିଲି, ଆପଣ କେତେ ଜଣଙ୍କୁ ଚାକିରି ଦେଇଛନ୍ତି? ତ ସେଇଠି ମୋତେ ସାର୍ କହିଥିଲେ ଯେ, ଆମର ସେତେବେଳେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଥିଲେ, ପ୍ରିନ୍ସିପାଲ୍ ସେକ୍ରେଟାରୀ ସାର୍ କହିଥିଲେ ଯେ ତମର ପିଲା ଅଛନ୍ତି କାମ କରିବାକୁ? ମୁଁ କହିଲି, ଆଜ୍ଞା ଅଛନ୍ତି। ମୁଁ, ମେଘନା ସାହୁ, ସୋନି ସେଲ୍, ଆଇଷା ପଣ୍ଡା, ଆମେ ଚାରିଜଣ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ। ଆମେ କ୍ଲିୟର ବି କରିଥିଲୁ, ଇଣ୍ଟରଭ୍ୟୁ ଦେଇଥିଲୁ। ସେତେବେଳେ ଚାରିଟି ମାତ୍ର ସିଭି କଲେକ୍ଟ ହେଇପାରିଥିଲା, ମାନେ ଚାରି ଜଣ ଇଣ୍ଟରେଷ୍ଟେଡ। କେହି ବିଶ୍ୱାସ ହିଁ କରିନଥିଲେ ଯେ ଚାକିରି ଗଭର୍ଣ୍ଣମେଣ୍ଟ କାହିଁ ଦବ ଆମକୁ, କିଏ କାହିଁ ଆମକୁ ଚାକିରି ଦବ? ତ ଏଇଟା ବହୁତ ମାନେ ବହୁତ କଷ୍ଟରେ ଚାକିରି ପାଇଥିଲୁ। ଚାକିରି ପାଇଲା ପରେ ବର୍ଷେ ପରେ ସେ ପ୍ରୋଜେକ୍ଟ ବନ୍ଦ ହେଇଯାଇଥିଲା। ବଟ୍ ସେଠିକାର ଯିଏ ଟିମ୍ ଲିଡର ଥିଲେ, ସିଏ ଆମକୁ ଅଲଗା ପ୍ରୋଜେକ୍ଟ ପାଇଁ, ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ଙ୍କ ଇଏରେ ଅଲଗା ପ୍ରୋଜେକ୍ଟ ପାଇଁ ନେଇଥିଲେ, ଯାହା NULM, National Urban Livelihood Mission ପାଇଁ। ମେଘନା ସାହୁ ସେ କରିନଥିଲେ, ସେ ନିଜେ ଏଣ୍ଟରପ୍ରେନ୍ୟରସିପ୍ କରିବା ପାଇଁ ବାହାରିଥିଲେ। ଆଇଷା ପଣ୍ଡା ତ ଜଏନ୍ କରିନଥିଲେ ଜାଗା ମିଶନ। ସୋନି ସିଲ୍ ଆଉ ମୁଁ, ସୋନି ସିଲ୍ କଟକରେ ଜଏନ୍ କରିଥିଲେ, ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଜଏନ୍ କରିଥିଲି। ସେଠି 3.5 ବର୍ଷ କାମ କଲା ପରେ ମୁଁ ଏବେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟକୁ ଯାଇଛି। ଆଉ ଯଦି ଜଣେ ଆମକୁ ବିଶ୍ୱାସ କରି ଦେଇଛି ବୋଲିକି ତ ଆମେ ଏଠି ପହଞ୍ଚିଛୁ ନା। ତ ସେଇଟା ବହୁତ ଭଲ ଲାଗିଲା ଯେ ଲୋକ ବିଶ୍ୱାସ କରିବା ଆରମ୍ଭ କଲେଣି। ଏବେ ଯେତେବେଳେ ମୁଁ କହିଥିଲି ଯେ ଆମର ରିକ୍ରୁଟମେଣ୍ଟ ଅଛି, ତ ମୋ ପାଖେ 100 ଅବଭ୍ CV ଆସି ପହଞ୍ଚିଥିଲା।
ଚାରିଟା ସିଭିରୁ ଯଦି 100ଟା ହେଇପାରୁଛି, 2009 to 2024 is 5 ଇୟର୍ସରେ 100ରେ ପହଞ୍ଚିଛୁ, ତ it is not a bad
It's inspiring story then.
Definitely. ଆଉ ତ ଏବେ ପିଲାମାନେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟରେ କାମ କରୁଛନ୍ତି, ମୋର୍ ଦାନ୍ 150 ଟ୍ରାନ୍ସଜେଣ୍ଡର୍ସ। ଆଉ ସବୁ ULB ମାନଙ୍କରେ ଆମର କମ୍ୟୁନିଟି ପାର୍ଟନରରେ 250 ଅବଭ୍ ଟ୍ରାନ୍ସଜେଣ୍ଡର କାମ କରୁଛନ୍ତି, ଯେମିତି ଆମର FSTP, STP, ଏଗୁଡ଼ାରେ ସବୁ କାମ କରୁଛନ୍ତି। ଜଣେ ନା କେହି ଆମକୁ ପ୍ରଥମେ ଜଣଙ୍କ ଉପରେ ଟ୍ରଷ୍ଟ କରି ଆମକୁ ହାତଟେ ବଢ଼େଇବାକୁ ପଡ଼ିବ, ତାପରେ ଆମେ ଜାଣିବା। ଯଦି ଆମେ ଦେଇକି କହିଲେ ଭଲ ଲାଗିବ।
ମ୍ୟାଡ଼ାମ, ଆପଣ ସ୍ଲୋଲି ଷ୍ଟେଡିଲି ସିଡ଼ିରେ ଚଢ଼ି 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 you built yourself.
Yes.
That confidence, that compassionate feeling, ଯୋଉଟା କି ଆପଣ ଏଭ୍ରି ଇଣ୍ଡିଭିଜୁଆଲ କୁ ସାଙ୍ଗରେ ସେୟାର କରନ୍ତୁ, ମୁଁ ବହୁତ ଥର ଦେଖିଛି, the way you talk, the way you make them feel, it is very outstanding, to be honest.
Thank you.
And secondly, I would like to ask, because ଆପଣଙ୍କ ସାଙ୍ଗେ ଏତେ ସମୟ କଥା ହେଲା ପରେ I feel a very good vibe and connect.
Thank you.
So I would like to go a bit deep by asking that are you married now?
Yes, I'm married. I got married in 2021.
How common is getting a transgender woman?
It is not common, but ଏବେ ବହୁତ ଟ୍ରାନ୍ସଜେଣ୍ଡର ବାହା ହେଲାଣି। ମୋର ତ ଆରେଞ୍ଜ ମ୍ୟାରେଜ ହେଇଛି ମ୍ୟାଟ୍ରିମୋନି ୱେବସାଇଟରୁ। ତ ସେମାନେ ମୋ ପ୍ରୋଫାଇଲ ଦେଖିଥିଲେ। ମୁଁ ଏମିତି ମାନେ ବିଶ୍ୱାସ ତ କରୁନଥିଲି କି ଟ୍ରାନ୍ସଜେଣ୍ଡରକୁ କାହିଁକି ବାହା ହବ, ବଟ୍ ଗୋଟେ ପ୍ରୋଫାଇଲଟେ ଖୋଲିଦେଲି ଏମିତି ମସ୍ତି ମସ୍ତିରେ ସାଙ୍ଗମାନଙ୍କ ସାଙ୍ଗେ। ବଟ୍ ପ୍ରପୋଜାଲ ଆସିଲା, ଦୁଇ ତିନିଟି ପ୍ରପୋଜାଲ ଆସିଲା। ଦୁଇଟା ଇଣ୍ଡିଆ ବାହାରୁ ଆସିଲା, ଗୋଟେ ଜର୍ମାନୀରୁ, ବଟ୍ ଓଡ଼ିଆ ପିଲା। ଗୋଟେ ୟୁଏସ୍ରୁ ଆସିଥିଲା, ପଞ୍ଜାବୀ ଫ୍ୟାମିଲିର। ତ ଆଉ ଗୋଟେ ଆମ ଭୁବନେଶ୍ୱରରୁ ଆସିଥିଲା। ତ I thought ମୁଁ ଏତେ ଖଟି ଖଟି ବାହାରୁ ଆସିଛି, ତ I stay in Bhubaneswar. ତ କଥା ହେଇଥିଲି ତାଙ୍କ ଫ୍ୟାମିଲି ସାଙ୍ଗେ ଡିରେକ୍ଟଲି। ପ୍ରଥମ ମିଟିଂ ତାଙ୍କ ବାପା ସିଏ ତାଙ୍କ ସାଙ୍ଗେ ଦେଖା ହେଇଥିଲି, ତାଙ୍କ ଭଉଣୀ। ତ ତାପରେ ଆମେ ମ୍ୟାରେଜ କରିଥିଲୁ।
ତାଙ୍କର ରିଆକ୍ସନ କେମିତି ଥିଲା to it?
ମୋ ରିଆକ୍ସନ ବହୁତ ଅଜୀବ ଥିଲା, because ମତେ ଲାଗୁଥିଲା ଏମାନେ କ'ଣ ଅଲଗା ଗ୍ରହରୁ ଆଇଛନ୍ତି, ଏମାନେ କେମିତି ଆକ୍ସେପ୍ଟ କରି ନଉଛନ୍ତି, ଯେତେବେଳେ ନିଜ ବାପା ମା ଆକ୍ସେପ୍ଟ କରିନାହାନ୍ତି। ଆଜି ଯାଏ ବି ମୋ ଘର ଲୋକ ମୋ ସାଙ୍ଗେ କଥା ହୁଅନ୍ତିନି, ତ କଥା ହୁଅନ୍ତିନି, ମୋର କିଛି ଟଚ୍ ନାହିଁ କାହା ସାଙ୍ଗେ। ତ ଏମାନେ କୋଉଠୁ ଆସିଛନ୍ତି ଲୋକମାନେ କି କେମିତି ଏତେ ଓପନ୍ ହାର୍ଟେଡଲି ଆକ୍ସେପ୍ଟ କରୁଛନ୍ତି ହୋଲ୍ ଫ୍ୟାମିଲି, ତାଙ୍କ ରିଲେଟିଭ୍ସ, ମୋର ଯୋଉ ମୋ ହଜବେଣ୍ଡଙ୍କ କଜିନ୍ ମାନେ, ତାଙ୍କ ମାମୁଁ, ମାଇଁ, ମାଉସା, ମାଉସୀ, ବଡ଼ ବାବା, ବଡ଼ ମା, everybody wholeheartedly accept me and ବହୁତ ଭଲ। ସେମାନେ ବହୁତ କଥା ହୁଅନ୍ତି, ଆସନ୍ତି, କିଛି ନହେଲେ ସପ୍ତାହକୁ ଥରେ ଅଧେ ଫୋନ୍ କରିବେ, ମା କେମିତି ଅଛୁ, କ'ଣ କରୁଛୁ। ଯେତେବେଳେ ସାବିତ୍ରୀ ହେଉଥିଲା, ଇଏ ସରିଲା, ଫୋନ୍ କରିକି କୁହନ୍ତି ଏମିତି କରିବୁ, ସେମିତି କରିବୁ। ତ ମୋର ପ୍ରଥମେ ପ୍ରଥମେ ବିଶ୍ୱାସ ହଉନଥିଲା। ଏବେ ବି ବହୁତ ଟାଇମ୍ରେ ଲାଗେ ଯେ ଏସବୁ କ'ଣ ସତ ହଉଛି।
Huge respect to this family, actually.
Yes, thank you. ମୁଁ କହିଲି ନା, ମୁଁ କ'ଣ ଗୋଟେ ଭଲ କର୍ମ ତ କରିଛି ଯୋଉଠି ମାନେ ସବୁ ଭଲ ହଉଛି, ଭଗବାନ ମତେ ଏତେ କିଛି ଦେଇଛନ୍ତି।
Definitely. Huge respect to this kind of family.
ମୋର କିଛି ଆଶା ବି ଅଧିକ ନାହିଁ, ବହୁତ ସବୁ ପାଇଛି ମୁଁ ଯାହା ଇଚ୍ଛା।
ମ୍ୟାଡ଼ାମ, ଆଉ ଟିକେ ଆମେ ଟପିକରୁ ଟିକେ କ'ଣ କୁହନ୍ତି ତାକୁ, ଟିକେ ଜବ୍ ୟା ଫିର ଡିଗ୍ନିଟି ଆଡ଼କୁ ଟିକେ କନଭର୍ଟ କଲା ବେଳକୁ ମୁଁ କହିଲି ଗୋଟେ ଜିନିଷ, ମୁଁ ଗୋଟେ କଣ୍ଟ୍ରାଡିକ୍ଟୋରୀ ସିଚୁଏସନ ହେଲା ଭଳିଆ ମତେ ଫିଲ୍ ହଉଛି, ଯୋଉଟା କି there are transgenders who are working with full dignity, earning their respectful money, and society have created their own like lifestyle and everything. ଯେମିତିକି ମୁଁ ଜଷ୍ଟ ଆପଣଙ୍କୁ ପିକଅପ୍ କଲା ବେଳକୁ ଆପଣ ବିର୍ଲା ଗ୍ଲୋବାଲ ୟୁନିଭର୍ସିଟିରେ you are a speaker, right?
ହଁ। Yes.
Simultaneously ଆଉ ଗୋଟେ ସାଇଡରେ ଲୋକ ଅଛନ୍ତି କି ଯୋଉମାନେ ଟ୍ରାଫିକରେ ଭିକ ମାଗୁଛନ୍ତି, କୋଉଠି କିଏ ସେକ୍ସ ୱାର୍କ କଲାଣି। ଆପଣଙ୍କୁ କଣ ଲାଗୁଛି, what is that gap ଯୋଉଥିରେ କି ଏଇ ପିଲାମାନେ ଚାହୁଁନାହାନ୍ତି ଏପଟକୁ ଆସିବା ପାଇଁ और ଏଇ ଲୋକମାନେ ତାକୁ ହାତ ଦେଖାଉନାହାନ୍ତି ଭରସାର ଯେ ତମେ ବି ଆସି କରିପାରିବ?
ବହୁତ କିଛି ପଏଣ୍ଟସ୍ ହେଉଛି। ପ୍ରଥମ କଥା ହେଉଛି ଟ୍ରଷ୍ଟ। ସମସ୍ତଙ୍କ ଟ୍ରଷ୍ଟ ଲେଭେଲ୍ ଅଲଗା। ମୁଁ ମାଇଟ୍ ବି 5 ମିନିଟ୍ ଲାଗେ ମୋତେ ଟ୍ରଷ୍ଟ କରିବାକୁ, ଆଉ କାହାକୁ 2 ମିନିଟ୍ ଲାଗୁଥିବ, କାହାକୁ 2 ଦିନ ଲାଗୁଥିବ, କାହାକୁ 2 ବର୍ଷ। ତ ମୁଁ ଯେମିତି କହିଲି, ଚାରିଟା ସିଭିରୁ ଏବେ 100 ଅବଭ୍ ସିଭି ଆସୁଛି, ତ ତାଙ୍କର ଟ୍ରଷ୍ଟ ହେଇନି। ଦ୍ୱିତୀୟ କଥା, ସିଏ ଭାବୁଛନ୍ତି ଯେ ଆଜି ତମେ ଚାକିରି କରୁଛ, କାଲି ଯଦି ତମକୁ ବାହାର କରିଦେବେ କ'ଣ କରିବ? ଏଇଠି ତ ଭିକ ମାଗିବ, ତ ଆମେ ତ ଭିକ ମାଗୁଛୁ ଆଗରୁ, ଆଗରୁ ଭଲ ଅଛୁ, ଯିବୁ କାହିଁକି, ପୁଣି ଆସିବୁ କାହିଁକି, ସେଇ ସବୁ ଡରୁଛନ୍ତି। ଦ୍ୱିତୀୟ କଥା କ୍ୱାଲିଫିକେସନ୍। ଆମେ ଯୋଉଠିକି ଯିବୁ ଆମକୁ କ୍ୱାଲିଫିକେସନ୍ ଆମର କେତେ ପଚରାଯାଏ।
ଯେତେବେଳେ ମୁଁ ନିଜ ଆଇଡେଣ୍ଟିଟି ପାଇଁ ଲଢ଼ୁଛି, ସେତେବେଳେ ପାଠ କେମିତି ପଢ଼ିବି? ଗୋଟେ ପିଲା ଯେତେବେଳେ ନିଜ ଜାଣୁନି, ତା ଶରୀରଟା ଅଲଗା, ତା ମନଟା ଅଲଗା, ଲୋକ କ'ଣ କହୁଛନ୍ତି, ସମାଜ କ'ଣ କହୁଛି, ସୋସାଇଟି କ'ଣ କହୁଛି, ସେ ପାଠ ପଢ଼ିବାର ମୁଣ୍ଡ ରହିପାରିବନି। ବହୁତ ଡିଫିକଲ୍ଟ ହୁଏ। ମୁଁ ନିଜେ ଯାଇଛି କଲେଜ ଯିବା ବେଳେ, ମାନେ ୱାସରୁମ୍ ଯିବାକୁ ଡର ଲାଗେ, କିଏ ବସିଥିବ, କ'ଣ କହିବ, ମୁଁ କୋଉ ୱାସରୁମ୍ ଯିବି? ଝିଅ ପିଲା ୱାସରୁମ୍ ଯାଇପାରିବିନି, ପୁଅ ପିଲା ୱାସରୁମ୍ରେ ସିନିୟର ମାନେ ଥିବେ, ମୋତେ କ'ଣ କରିବେ, ବହୁତ ଡର ଲାଗେ। ତ ଏଇସବୁ ଜିନିଷରେ ଲୋକ ଘରୁ ବିଦା କରିଦିଅନ୍ତି। ତ ପାଠ କିଏ ପଢ଼ିବ, ସପୋର୍ଟ କିଏ କରିବ? ତ ଯଦି ଫ୍ୟାମିଲି ତାଙ୍କୁ ରଖନ୍ତେ, ପାଠ ପଢ଼ନ୍ତେ, ତ ତେଣୁ କରିକି ମୋତେ ଲାଗୁଛି ବେଗିଂ କରିବା, ପ୍ରଷ୍ଟିଟ୍ୟୁସନ୍ କରିବା ବନ୍ଦ ହେଇଯାଇଥାନ୍ତା। ଦ୍ୱିତୀୟ କଥା, କମ୍ଫର୍ଟ ଜୋନ୍। ମୋତେ ଅବିକା ଆପଣ ଯଦି କହିବେ ଯେ ଆପଣ ଗୋଟେ ଆକ୍ଟ୍ରେସ୍, ଆକ୍ଟିଂ କରିବା ଆରମ୍ଭ କରନ୍ତୁ, କି ଆପଣ କି ଅଲଗା କ'ଣ ଗୋଟେ ବିଜନେସ୍ କରି ବସନ୍ତୁ, ତ ମୋତେ ବହୁତ ଡର ଲାଗିବ ଆଜ୍ଞା, ମୁଁ ଯିବିନି। ମୁଁ କହିବି, ନାଇଁ ନାଇଁ, ମୁଁ ପାରିବିନି ସେଇଟା, ଆଜ୍ ଏ ପ୍ରଫେସନ୍ ମୁଁ ନେଇପାରିବିନି, because ମୁଁ ମୋ କମ୍ଫର୍ଟ ଜୋନ୍ରେ ଅଛି। ସେମାନେ ସେମିତି ତାଙ୍କ କମ୍ଫର୍ଟ ଜୋନ୍ ବନେଇ ଦେଇଛନ୍ତି। ସେ ଜାଣିଛନ୍ତି, ନାଇଁ, ମୁଁ ପ୍ରଷ୍ଟିଟ୍ୟୁସନ୍ କରୁଛି, ମୋର ଏଇଟା କମ୍ଫର୍ଟେବଲ୍ ଅଛି, ମୁଁ କରିଦେଲିଣି, ମୁଁ ଶିଖିଗଲିଣି, ତାର ଅପ୍ସ ଆଣ୍ଡ ଡାଉନ୍ସ ମୁଁ ଜାଣିଛି, ମୁଁ କେମିତି କରିବି, କ'ଣ କରିବି, ମୋର ଷ୍ଟ୍ରାଟେଜି କ'ଣ ମୁଁ ଜାଣିଦେଇଛି। ତ ସେମାନେ ସେଇଟାରେ କମ୍ଫର୍ଟେବଲ୍ ହେଉଛନ୍ତି। ଯେତେବେଳେ ଥରେ ତାଙ୍କୁ ସେ ଡିଗ୍ନିଫାଇଡ୍ ଲାଇଫ୍ ଯେତେବେଳେ ଜାଣିବେ କ'ଣ, ଯେତେବେଳେ ଥରେ ତାର ଟେଷ୍ଟଟା ଜାଣିବେ ଯେ ନା, ତାପରେ ସେ ଆଉ ସେଠିକି ଯିବେନି। ଆଉ ସେଇଟା କରିବା ପାଇଁ ତାଙ୍କୁ ସେଇ ଟାଇପ୍ର ମୋଟିଭେସନ୍ ଦରକାର। ବହୁତ ପିଲା ମୋଟିଭେଟ୍ ହେଉଛନ୍ତି, ଆସୁଛନ୍ତି, ବଟ୍ ଯେହେତୁ ଯେତେବେଳେ ଜବ୍ର କଣ୍ଟ୍ରାକ୍ଟ ସରିଯାଉଛି, ପିଲାମାନଙ୍କୁ ପୁଣି ବାହାର କରିଦିଆଯାଉଛି, ବହୁତ ପିଲା ଡିମୋଟିଭେଟ୍ ହେଇଯାଉଛନ୍ତି। ତ ତେଣୁକରି ବହୁତ ଲୋକ ଆସିବାକୁ ବି ଆଉ ଇଚ୍ଛା କରୁନାହାନ୍ତି ଜବ୍ କରିବା ପାଇଁ।
ମ୍ୟାଡ଼ାମ, ଆପଣ ଲାଇକ୍ 2010ରୁ ନେଇକି 2024 ଭିତରେ you have seen a lot of transgenders ଦେଖିଛନ୍ତି ସେଇ କମ୍ୟୁନିଟିରେ, you have grown yourself. ଆଉ ବହୁତ ସାରା ଛୋଟ ଛୋଟ ପିଲା ବି ଯୋଉମାନେ ଆସିଥିବେ ସେଠି ଘରୁ କାଢି ଦେଇଥିବେ, ସେଇ ଟାଇପର ଲୋକଙ୍କୁ ବି ଦେଖିଛନ୍ତି।
ହଁ ହଁ
ଆପଣଙ୍କୁ ଗୋଟେ କଣ ଟ୍ରାନଜିସନ ଦିଶୁଛି ଯୋଉଟା କି 2010ରେ ଅଲଗା ଥିଲା ଆଉ ଏବେ ଭିତରେ, what is that thought process change କଣ ହେଇଛି ଆଉ ଲୋକମାନଙ୍କ ଭିତରେ ନିଜ ପଣିଆ ଭିତରେ କଣ ଡିଫରେନ୍ସ ଆପଣ ଦେଖିଛନ୍ତି?
2010ରେ ମୁଁ କହିବି ଯେ ଗୋଟେ ମଲ୍କୁ ଗଲାବେଳକୁ ଲୋକ ଆମକୁ ଅନଉଥିଲେ। ବହୁତ ଟାଇମ୍ ସିକ୍ୟୁରିଟି ଗାର୍ଡ଼ ଛାଡ଼ୁନଥିଲା ମଲ୍ ଭିତରକୁ। ଏବେ ଆପଣ ମୋ ସାଙ୍ଗେ ବସି କଥା ହେଉଛନ୍ତି, ମୋତେ କ୍ୱେଶ୍ଚନ୍ ପଚାରୁଛନ୍ତି, ଆମ guest at your place. ତ ଏଇଟା ହେଉଛି ଡିଫରେନ୍ସ। ସେତେବେଳେ ଆମକୁ ଗୋଟେ ଜାଗାକୁ ଆଲାଉ ନଥିଲା ଯିବା ପାଇଁ। ଯୋଉଠି ସର୍ବସାଧାରଣ ଯାଇକି ତାଙ୍କ ଜିନିଷ କିଣି ପାରୁଥିଲେ, ଆମକୁ ଆଲାଉ ନଥିଲା। ଆମକୁ ରାସ୍ତାରେ ଲୋକ ଦେଖିଲେ ଟେକା ମାରୁଥିଲେ, ଗାଳି ଦଉଥିଲେ, ଢେଲା ପଥର ଫୋପାଡୁଥିଲେ, ଲୁଚିକି ରାସ୍ତାରେ ଗଲାବେଳେ କିଏ ଟାଣି ଦଉଥିଲା, କିଏ କେଞ୍ଚି ଦଉଥିଲା। ତ ଆଜି ଆପଣ ମୋତେ ଗେଷ୍ଟ, ଆଜି ଯେମିତି ମୁଁ ଯାଇଥିଲି ସେ university, Birla Global University, I went as a guest, guest of honour. ତ ସେଇଟା ହେଉଛି ଟ୍ରାନଜିସନ୍। ସୋସାଇଟି ଜାଣିଛି, ଦେଖିଛି।
We are honored to have you in this podcast.
I'm also like so happy that I'm sitting here and ତମକୁ କିଛି କହିପାରୁଛି ଯୋଉଟା କି ବହୁତ ଲୋକ ଦେଖୁଛନ୍ତି। ଆଉ କିଛି ଲୋକ ମାଇଟ୍ ବି 100ଟା ଲୋକ ଦେଖିଲେ ଗୋଟେ ଲୋକ ତ ଏଜୁକେଟ୍ ହଉଥିବ। ସେ ଗୋଟେ ଲୋକ ଏଜୁକେଟ୍ ହେଲେ ମୋ ପାଇଁ enough.
It is our motto itself କି ଲୋକମାନେ should learn from the guests.
Podcast, correct.
କାହିଁକି ନା ବହୁତ ଇଣ୍ଟରଭ୍ୟୁଜ ରେ ବି ଥାଏ, they are very objective. I will ask every five question, gone. ସରିଲା। କିଏ ଗେଷ୍ଟ, କିଏ କଣ କରୁଛି, we don't care, but we believe କି we will be continuing the long term journey with the guests, with the audience, and we'll be continuing to bring up such good podcasts with valuable insights.
Because media is another pillar of society, na? ତ and social media ଆଜିକାଲି ଦୁନିଆରେ ବହୁତ, ମାନେ everybody nowadays is depending on social media. ମୁଁ ଗୋଟେ ଖବର ଶୁଣିଲେ, ମୁଁ ଶୁଣୁଛି ଆଚ୍ଛା ଆର ଡେଥ୍ ହେଇଗଲା, ମୁଁ ସାଙ୍ଗେ ସାଙ୍ଗେ ଗୁଗଲରେ ଚେକ୍ କରୁଛି, ୟୁଟ୍ୟୁବରେ ଦେଖୁଛି, is it right or fake news or something, right? ତ people are dependent on social media. ତ ଏଇଟା ଗୋଟେ ବହୁତ ଭଲ ମାଧ୍ୟମ ଲୋକଙ୍କୁ ଭଲ ଜିନିଷରେ ଅବଗତ କରାଇବା। ଆଣ୍ଡ ଏଇଟା ଟ୍ରାନ୍ସଜେଣ୍ଡର ଗୋଟେ ଟପିକ୍ ଯୋଉଟା ଲୋକଙ୍କୁ ଜାଣିବା ଦରକାର ଯେ ଆମ ଭିତରେ ତୃତୀୟ ଲିଙ୍ଗୀ ଅଛନ୍ତି, ସେ କ'ଣ, ସେ କାହିଁକି, ସେ କେମିତି, ଆମେ ତାଙ୍କୁ କେମିତି ବିହେଭ୍ କରିବା, because ଏଇଟା ବହୁତ ସେନ୍ସିଟିଭ୍ ଟପିକ୍ ଆଉ ବହୁତ ଦିନ ହେଲା ଅନ୍ଧକାର ଭିତରେ ଥିଲା। ତ ତେଣୁକରି ଆମର କାମ ହେଉଛି ଆମେ ତାକୁ ଆଣି ବାହାରେ ସୋସାଇଟି ସାମ୍ନାରେ ରଖିବା।
Even you have said very rightly କି social media has been a very good catalyst ଯୋଉଟା କି LGBTQ କୁ ବହୁତ ପ୍ରମୋସନ ଦେଇଛି, ଲୋକଙ୍କ ଆଗରେ ଆଣିଛି। Let's ଲାଷ୍ଟ 3-4 ଇୟର୍ସ ଭିତରେ ମୁଁ ଯେତିକି ନୋଟିସ୍ କରିଛି, LGBTQ ର ଆୱେରନେସ୍, ପ୍ରମୋସନ या फिर ଯେତିକି ଲୋକ ବାହାରିକି ଆସିବାକୁ ଚାହୁଁଛନ୍ତି ଯେ we are gay या फिर ଲେସବିଆନ କି ଟ୍ରାନ୍ସଜେଣ୍ଡର, whatever it is, they're coming out because of social media.
Yes, they are. Because of social media acceptance.
Right? Yep.
ଯଦି ମୁଁ ଆଜି ଜଣେ ସେଇ ୟୁନିଭର୍ସିଟିରେ ପଚାରିଲେ ଯେ ସୋସିଆଲ ମିଡ଼ିଆ ବିଷୟରେ ଆପଣ କ'ଣ କହିବେ ଯେ ଏଇଟା is it negative spread କରୁଛି କି ପଜିଟିଭ? ମୋ କହିବା କଥା, ଯଦି ସୋସିଆଲ ମିଡ଼ିଆ ନେଗେଟିଭ ବି ସ୍ପ୍ରେଡ୍ କରୁଛି, they are spreading negative about transgender ନା, ତ ଲେଟ୍ ଦେମ୍, ସେ ସ୍ପ୍ରେଡ୍ କରନ୍ତୁ ନା, ଲୋକ ଶୁଣିବେ ତ ଟ୍ରାନ୍ସଜେଣ୍ଡର କ'ଣ ଗୋଟେ କହୁଛି, ସେଟା କ'ଣ। ନେଗେଟିଭିଟି ବି ତ ଲୋକ ଜାଣିବେ ତ ଗୋଟେ ୱାର୍ଡଟା କ'ଣ ଅଛି, ଜଣେ କହୁଛି କହୁ, ସେଇଟା ବି ଆମକୁ ବେନିଫିଟ ଦଉଛି ଯେ ଲୋକ ଜାଣୁଛନ୍ତି ଟ୍ରାନ୍ସଜେଣ୍ଡର ହଁ, ଟ୍ରାନ୍ସଜେଣ୍ଡର ଲୋକ ଜାଣନ୍ତୁ ତ, ବହୁତ ଲୋକ ଜାଣିନାହାନ୍ତି ଟ୍ରାନ୍ସଜେଣ୍ଡର ମାନେ କ'ଣ।
ଲୋକଙ୍କ ନଜରରେ ଆସିବା ଦରକାର।
ଟ୍ରାନ୍ସଜେଣ୍ଡର କହିଲେ ଗାଁ ଗହଳିରେ ଗଲେ ସେ ଜାଣି ବି ପାରୁନାହାନ୍ତି ଗୋଟେ ଟ୍ରାନ୍ସଜେଣ୍ଡର। ତ ତେଣୁ କରିକି ଯଦି ନେଗେଟିଭ ବି କହୁଛନ୍ତି, ପ୍ଲିଜ କୁହନ୍ତୁ।
ଏବେ ଭୁବନେଶ୍ୱର, ଓଡିଶାର ଓଭରଅଲ ଦେଖିବାକୁ ଗଲେ ମାନେ ଏତେ ଲୋକ ପିଲାମାନେ ବାହାରିଥିଲେ, ଗୋଟେ ମଝିରେ ହଉଥିଲା LGBT ଗୋଟେ ପରେଡ ହଉଥିଲା।
ପରେଡ। ହୁଏ, ହଁ।
Even I know someone, like 2 years back ମୋ ଭଉଣୀର ୱେଡିଂରେ ସେ ଆସିଥିଲେ। He was a boy then. 2 ବର୍ଷ ପରେ ତାଙ୍କର ଜଣେ ରିଲେଟିଭଙ୍କ ବାହାଘରକୁ ସେ ଆସିଥିଲେ, ସେ କୁର୍ତ୍ତି ପିନ୍ଧିକି ଆସିଥିଲେ। I was awe struck କି ଭାଇ କଣ, ଲାଇକ୍ ଜେନେରାଲ ଜେନେରାଲ ବୟର ରିଆକ୍ସନ କଣ ହବ ଯେ 2 ବର୍ଷ ତଳେ ଯିଏ ପୁଅକୁ ଦେଖିଛି, ସିଏ ଏବେ ଯଦି ଝିଅ ହେଇକି ଆସିବ ଜେନେରାଲି ମାନେ ହଁ, ମାନେ ମୁଁ ତ କେବେ ଏମିତି ଡାଇରେକ୍ଟଲି ଏତେ ବି ଇନଭଲ୍ଭ ନଥିଲି, କଥା ହେଇନଥିଲି, ବାସ୍ ଖାଲି ଦେଖିଥିଲି, ଏମିତି ନର୍ମାଲ କଥା ହେଇଥିଲି ଭଉଣୀର ସାଙ୍ଗ।
ଆକ୍ସେପ୍ଟାନ୍ସ ନା। ହଠାତ୍ ତ ଶକ୍ ହବ।
2 ଇୟର୍ସ ପରେ ସେ ଆସୁଛନ୍ତି ଯେତେବେଳେ ଝିଅ ହେଇକି, I was completely blown away କି ଭାଇ, ମୁଁ ଯୋଉଟା ଭାବୁଛି ସେଟା ଠିକ ନା ନାଇଁ, because ସେତେବେଳେ ମୁଁ ଅଲରେଡି ଟ୍ରାନ୍ସଜେଣ୍ଡର ମାନଙ୍କ ସାଙ୍ଗେ କାମ କରିଛି, so I was acquainted, but ତାଙ୍କୁ ଏମିତି ଦେଖିବାଟା ମୁଁ ସେମିତି କିଛି ମାନେ
ସେ ବହୁତ ଦିନ ଗୋଟେ ଅଲଗା କୋଉ ଶରୀରରେ ବନ୍ଦ।
ହଁ, ମାନେ ସେମିତି କ୍ଲୁ ନଥିଲା ଯେ ଭାଇ ୟାଙ୍କର ବି ଏମିତିଆ ଅଛି ଇଏରେ।
ଆମର ଜଣେ ଟ୍ରାନ୍ସଜେଣ୍ଡର ଅଛନ୍ତି, ଆଇଶା ବେହେରା। ସେ ବହୁତ ବଢିଆ ଲେଖନ୍ତି। ସୋନି ସିଲ୍ ଜଣେ ଅଛନ୍ତି, ସିଏ ବି ବହୁତ ବଢିଆ ଲେଖନ୍ତି। ଆଇଶା ବେହେରାଙ୍କର ଗୋଟେ କବିତା କହିବି, ସେ ବହୁତ ବଢିଆ ଲେଖନ୍ତି। ତାଙ୍କର ସେ କବିତାଟା, ହଁ ମୁଁ ଭିନ୍ନ ଏକ ନାରୀ, ଦୀର୍ଘ ଦିନ ହେଲା ବନ୍ଦୀ ଥିଲି, ପୁରୁଷ ଦେହରେ ବନ୍ଦୀ ଥିଲି ଦୀର୍ଘ ଦିନ ଧରି, ହଁ ମୁଁ ଭିନ୍ନ ଏକ ନାରୀ, ଗର୍ଭ କି ଜରାଶୟ ନଥାଇ ଅନୁଭବ କରେ ମାଟିଏ ପରି, ହଁ ମୁଁ ଭିନ୍ନ ଏକ ନାରୀ, ସଂସାରର ସବୁ ଟାହି ଟପରକୁ ଶୁଣି ହସୁଥାଏ ନିର୍ବୋଧ ଶିଶୁଟିଏ ପରି, ହଁ ମୁଁ ଭିନ୍ନ ଏକ ନାରୀ। ତ ସିଏ ବି କୋଉଠି ଭିନ୍ନ ଏକ ନାରୀ ଯୋଉ ପୁରୁଷ ଦେହରେ ବନ୍ଦୀ ଥିଲେ।
My God, it's good for him, like her, କାହିଁକିନା ମୁଁ ତାଙ୍କୁ ଏବେ ଯେତିକି ଦେଖୁଛି ସୋସିଆଲ ମିଡିଆରେ, she is very happy. ବହୁତ ଲୋକଙ୍କ ସାଙ୍ଗେ ଦେଖା ହଉଛନ୍ତି। ମଝିରେ after her surgery, I think ସେ ତାଙ୍କର ଯୋଉ କାମ ଥିଲା ବନ୍ଦ କରିଦେଇଥିଲେ। She is very good at digital marketing and branding.
Okay okay
ତ ଏବେ ରିସେଣ୍ଟଲି ସିଏ ଗୋଟେ ନୂଆ ନିଜର ଏଜେନ୍ସି ଖୋଲିକି she is doing branding. ସେଇ ସବୁ ଜିନିଷ ଦେଖିକି ଯୋଉମାନେ, ମୁଁ ବି କେବେ ଭାବିନଥିଲି ମୋ ପାଖରେ କୋଉ ଲୋକ ବି Yep.
ସେ ମେଲରୁ ଫିମେଲ ହେଲେ?
ତ she is doing good, she is happy now. I feel happy to see her happy and just I feel very inspired by the guts to change the gender.
Actually କ'ଣ ହୁଏ ନା, ସର୍ଜରୀ ହେଇଗଲା ପରେ ତମେ ସେ ଦ୍ୱନ୍ଦ୍ୱରୁ ବାହାରି ଯାଅ। ଯୋଉ ଦ୍ୱନ୍ଦ୍ୱଟା ଥାଏ, ମୁଁ ପୁରୁଷ କି ନାରୀ, ମୋ ଶରୀରରେ କାହିଁ ଏମିତି, ସେ ଦ୍ୱନ୍ଦ୍ୱରୁ ବାହାରି ଯାଅ। ତାପରେ ତମେ ଫ୍ରି ଫ୍ରାଙ୍କଲି କାମ କରିପାରିବ, କିଛି କରିପାରିବ, ନିଜ ଗୋଲ୍ସ ଆଚିଭ।
ଯୋଉମାନେ ଦେଖୁଛନ୍ତି ଅଡିଏନ୍ସ ମାନେ, ଯଦି କାହାକୁ ବି ଏମିତି ଡାଉଟ ଅଛି ନିଜର ଜେଣ୍ଡର ବିଷୟରେ, ନିଜ ସେକ୍ସୁଆଲିଟି ବିଷୟରେ, ମ୍ୟାଡାମ ଆପଣଙ୍କୁ ଗୋଟେ ପଚାରିବି ଏନା, ଯଦି କୋଉ ଗୋଟେ ଟିନ୍ ଏଜ୍ ପିଲା ଦେଖୁଛି କିମ୍ବା ଗୋଟେ କିଏ ବି ଗୋଟେ ଆଡଲ୍ଟ ଦେଖୁଛି କି ଟିନ୍ ଏଜ୍ ଦେଖୁଛି, ତାର ସେକ୍ସୁଆଲିଟି ଉପରେ ଯଦି ସେ ନିଜେ କନଫ୍ୟୁଜ ଅଛି ଯେ what am I supposed to do, ସେ ଫାର୍ଷ୍ଟ କଣ କରିବା କଥା? ଫାର୍ଷ୍ଟ 5 to 10 step ଯୋଉଟା ଥାଏ ଯୋଉଟା।
ପ୍ରଥମ କ୍ୱେଶ୍ଚନ ତ ନିଜକୁ ପଚାରିବ ଯେ ତମେ କ'ଣ ଫିଲ୍ କରୁଛ। ନିଜେ ଜାଣିବାକୁ ଚେଷ୍ଟା କରିବ ତମେ କ'ଣ ଫିଲ୍ କରୁଛ। ତମେ ଝିଅ ଭଳିଆ ଫିଲ୍ କରୁଛ, ପୁଅ ଭଳିଆ ଫିଲ୍ କରୁଛ, ନା ନାଇଁ ତମେ ପୁଅ ଭଳିଆ ଫିଲ୍ କରୁଛ ବଟ୍ ତମ ଆଟ୍ରାକ୍ସନ୍ ପୁଅଙ୍କ ପ୍ରତି ଅଛି, ସେମ୍ ଜେଣ୍ଡର ପାଇଁ ଅଛି। ତ ଓରିଏଣ୍ଟେସନ୍ ଆଉ ଲାଇକ୍ ଜେଣ୍ଡର ଦୁଇଟା ଅଲଗା ଜିନିଷ। ମୁଁ ମାଇଟ୍ ବି ଗୋଟେ ପୁଅ ହେଇଛି, ଗୋଟେ ପୁଅକୁ ଭଲ ପାଉଛି, ତ ମୋର orientation is different, it is not my gender. ତ ଯଦି ମୁଁ it is not about my attraction, ମୁଁ ଝିଅ ଭଳିଆ ହିଁ ଫିଲ୍ କରୁଛି, then it is my gender. ତ ପ୍ରଥମେ ତ ନିଜେ କମ୍ଫର୍ଟେବଲ୍ ହୁଅ, ନିଜ ପ୍ୟାରେଣ୍ଟସ୍କୁ ଏଇ କଥା ସେୟାର କର ଯେ ତମେ କ'ଣ ଫିଲ୍ କରୁଛ। ଆଉ ମୁଁ ପ୍ୟାରେଣ୍ଟସ୍ ମାନଙ୍କୁ ବି ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ପ୍ଲିଜ୍, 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 ଯଦି କୌଣସି ଟ୍ରାନ୍ସଜେଣ୍ଡର ପିଲା, ଆପଣଙ୍କ ପିଲା ଟ୍ରାନ୍ସଜେଣ୍ଡର ଅଛି, ତାକୁ ହେଲ୍ପ କରନ୍ତୁ, ଘରୁ ବାହାର କରିଦିଅନ୍ତୁନି। ଦେଖିବେ ଦିନେ ନା ଦିନେ ସେ ଆପଣମାନଙ୍କର ନାଁ ନିଶ୍ଚିନ୍ତ ଆଗକୁ ନେବ। ତ ତାଙ୍କୁ ହେଲ୍ପ କରନ୍ତୁ ଏସବୁ ଜିନିଷରେ। ତ ତାପରେ ପ୍ୟାରେଣ୍ଟସ୍ ମାନଙ୍କ ସହଯୋଗରେ କଲେ ବହୁତ ଭଲ ହବ, କାରଣ ପିଲାଟିକୁ ଯଦି ଘରୁ ବାହାର କରିଦଉଛନ୍ତି, ତା ପିଲାଟି ଯେତେବେଳେ କହୁଛୁ, ପ୍ୟାରେଣ୍ଟସ୍ ମାନେ ଘରୁ ବାହାର କରିଦଉଛନ୍ତି, ଘରୁ ବାହାର କରିଦେଲା ପରେ ପିଲାଟି ଚଳିବ କେମିତି? ବାଧ୍ୟ ବେଗିଂ କରୁଛି କି ପ୍ରଷ୍ଟିଟ୍ୟୁସନ କରୁଛି, ପାଠ ପଢା ଛାଡ଼ି ଦଉଛି। ତାପରେ ସୋସାଇଟି କହୁଛି ତ ଭିକ ମାଗୁଛି, ଟ୍ରାନ୍ସଜେଣ୍ଡର ଭିକ ମାଗୁଛନ୍ତି, ଟ୍ରାନ୍ସଜେଣ୍ଡର ପ୍ରଷ୍ଟିଟ୍ୟୁସନ କରୁଛନ୍ତି। ବଟ୍ ଏଇଟା ପ୍ୟାରେଣ୍ଟସକୁ କହିବି, ସେମାନେ ରଖିବା କଥା, ତାଙ୍କୁ ଘରେ ପଢେଇବା କଥା।
ତ ମ୍ୟାଡାମ, ଆପଣଙ୍କର କ୍ୱାଲିଫିକେସନ, ଆପଣଙ୍କର experience, it's a compliment, you are very beautiful.
Oh, thank you.
ଆପଣ ଓଡ଼ିଶୀ ବି କରନ୍ତି ବୋଲିକା ମୁଁ ଲାଇକ୍ ଆମର କିଛିଟା ଗୋଟେ ଲାଷ୍ଟ ଇଭେଣ୍ଟରେ ମୁଁ ଦେଖିଲି ଆଉ ଜାଣିଲି ସେତେବେଳେ ଯେ ଆପଣ ଓଡ଼ିଶୀ କରନ୍ତି।
ଡାନ୍ସ କରେ।
ସୋ ଏଇସବୁ ଭିତରେ, ଏଇ ଆପଣଙ୍କ ଲାଇଫର ଏଇ ଯୋଉ କେଅସ୍ ଭିତରେ, when did you choose Odissi or when you felt କି ମୁଁ ଓଡ଼ିଶୀ କରିବା ଦରକାର?
ମୋ ଲାଇଫର ଦି ତିନିଟା ଜିନିଷ ଥିଲା ଯେ ମୁଁ ଝିଅ ହେବି। ଆଣ୍ଡ ମାନେ ଆପଣ ଯେତେବେଳେ, ଆପଣ ଯଦି କହିବେ ଯେ ତୁ ବଡ଼ ହେଇ କ'ଣ ହବୁ, ତ ଆପଣ ଯେତେବେଳେ କହିବେ କି ମୁଁ ଡକ୍ଟର ହେବି କ'ଣ, ମୁଣ୍ଡ ଭିତରେ ଗୋଟେ ଇମେଜ ଆସେ, ଯେମିତି ହ୍ୱାଇଟ୍ କୋଟ୍ ପିନ୍ଧିବି କି ବ୍ଲାକ୍ କୋଟ୍ ପିନ୍ଧିକି ଗୋଟେ ଆଡଭୋକେଟ୍ ହେଇଥିବି। ତ I always imagine a woman wearing a very nice cotton sari coming out of a white Ambassador with red wala light. ମୋର ସେଇଟା ସବୁବେଳେ ସେଇଟା ଏମ୍ ଥିଲା। And when I look, that is professional.
ହୁଁ ହୁଁ
When I look a woman who is not professionally, ମୁଁ ଯେତେବେଳେ ଦେଖେ ମୋ ନିଜକୁ ଯେ ପ୍ରଫେସନାଲି ନୁହଁ, ଯେ ନର୍ମାଲ କ'ଣ କ'ଣ ମୋତେ ହବି, ତ I always see myself a Odissi dancer. ଛୁଆବେଳୁ ମୋତେ ଘୁଙ୍ଗୁର, ଟାହିଆ, ବେଙ୍ଗପାଟିଆ, ଯୋଉଟା ଅଣ୍ଟାରେ ଭିଡ଼ନ୍ତି ତାକୁ ଆମେ ବେଙ୍ଗପାଟିଆ କହୁ, ସେଗୁଡ଼ା ଦେଖିଲେ ମୋତେ ବହୁତ ଫ୍ୟାସିନେଟ୍ କରେ। ଭାରି ଇଚ୍ଛା ହୁଏ, ମୁଁ କେବେ ପିନ୍ଧିପାରିବି କି, ମୁଁ କେବେ ପିନ୍ଧିପାରିବି କି? ଘରେ ତ ଝିଅ ପିଲା ହେବାକୁ ମନା, ତ ଏଗୁଡ଼ା ପିନ୍ଧିବା ତ ବହୁତ ଦୂରର କଥା ମୋ ପାଇଁ ଥିଲା। ତ ମୁଁ ଲୁଚି ଲୁଚି ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲି, ଭୋକାଲ।
ଗୀତ ଗାଆନ୍ତି ଆପଣ?
ହଁ, ମୁଁ ଶିଖିଛି।
ଗୋଟେ ଗୋଟେ ଏଇ ଚାନ୍ସ ଛାଡିବା କଥା ନା, ଆପଣ ଗୋଟେ ଲାଇନ ଗୋଟେ ଗୋଟେ।
ନାଇଁ, ମୁଁ ମାନେ ବହୁତ ବର୍ଷ ପୂର୍ବରୁ ଶିଖୁଥିଲି, ତ ଏବେ କିଛି ମନେ ବି ନାହିଁ।
କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ, ଗୋଟେ ଲାଇନ ଖାଲି ଗାଇଦିଅନ୍ତୁ।
ଗୋଟେ ବନ୍ଦିଶଟେ ମୋର ମନେ ଅଛି। ସଖୀ ରେ ସୁନୋ ବାଜତ ବାଁସୁରିଆ, ନିର୍ମଲ ନୀରେ ୟମୁନା ତୀରେ ଗାବତ ସାବରିଆ, ସଖୀ ରେ ସୁନୋ ବାଜତ ବାଁସୁରିଆ। ମୁଁ ଶିଖୁଥିଲି ତ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲି ଲୁଚି ଲୁଚିକି ଘରୁ, ପ୍ରାକ୍ଟିସ୍ ପାଇଁ ତ ରିୟାଜ କରିପାରୁନଥିଲି। ତ ସବୁ ଯେତେବେଳେ ଘରର ମାନେ ସର୍ଜରୀ ହେଇଗଲା, ଫିନାନ୍ସିଆଲି ଯେଉଁ ଅପ୍ସ ଆଣ୍ଡ ଡାଉନ୍ସ ଥିଲା, କିଛି ଲୋନ୍ ଥିଲା, ତାକୁ ସବୁ ହେଇଗଲା। ତ ମ୍ୟାରେଜ୍ ପରେ ଯେଉଁ ଘରେ ମୁଁ ମ୍ୟାରେଜ୍ କରିଛି, ମୋ ଶାଶୁ ଯିଏ ଥିଲେ, ସିଏ ଓଡ଼ିଶୀ ଭୋକାଲରେ ବିଶାରଦ ଥିଲେ, ଓଡ଼ିଶୀ ଗୀତ ଗାଆନ୍ତି। ମୋ ନଣନ୍ଦ ଓଡ଼ିଶୀ ଡାନ୍ସରେ ପିଜି କରିଥିଲେ, ଏବେ ତ ନାଚୁନାହାନ୍ତି ଆଉ। ତ ଗୋଟେ ଡ୍ରିମ୍ ଅଛି ମୋ ନଣନ୍ଦ ସାଙ୍ଗେ ମିଶିକି ନାଚିବାକୁ। ସେ ତ ଏବେ ନାଚୁନାହାନ୍ତି, ବନ୍ଦ କରି ଛାଡ଼ି ଦେଇଛନ୍ତି। ସେ 10th ପରେ ସାରିକି ଛାଡ଼ି ଦେଇଥିଲେ। ତ ସେଠି ବାବା, ମୋର ବହୁତ ଇଚ୍ଛା ଥିଲା ଗୋଟେ କୋଉଠି ନାଚ ଶିଖିବି। ତ ବାବା ସବୁବେଳେ କହନ୍ତି ଯେ ବୋଉଙ୍କର ତବଲା ହାରମୋନିୟମ ଥୁଆ ହେଇଛି, ଏବେ ବି ମୋ ଶାଶୁଙ୍କର ତବଲା ହାରମୋନିୟମ ଘରେ ଅଛି, ସୁରପେଟି ଘରେ ଥୁଆ ହେଇଛି, ପ୍ରାକ୍ଟିସ୍ କରୁନ କାହିଁକି ତମେ ଗୀତ ପ୍ରାକ୍ଟିସ୍? ନା, ଇଣ୍ଟରେଷ୍ଟ ତ ନାଚରେ ଥିଲା, ଗୀତଟା ତ ମୋତେ ଇନଷ୍ଟ୍ରୁମେଣ୍ଟ ଭଲ ଲାଗେ, ଗୀତ ଭଲ ଲାଗେ ବୋଲି ଶିଖୁଥିଲି। ତ ତେଣୁ କରିକି ଯେତେବେଳେ ମୁଁ ଜଣଙ୍କୁ ପଚାରିଥିଲି, ସେ ମୋତେ ମୋ ଗୁରୁ ଏବେ ଯିଏ ଅଛନ୍ତି ପୁଷ୍ପିତା ମିଶ୍ର, ତାଙ୍କର ଆଡ୍ରେସ୍ ଦେଇଥିଲେ। ତା ପୂର୍ବରୁ ମୁଁ ଏଠି ବହୁତ ବଡ଼ ବଡ଼ ଗୁରୁ ଅଛନ୍ତି ଆମ ଭୁବନେଶ୍ୱରରେ, ଯାହାଙ୍କ ମୁଁ ନାଁ ନେବିନି, ମୁଁ ତାଙ୍କୁ ବହୁତ ଆପ୍ରୋଚ୍ କରିଥିଲି, ମାସ ଦେଢ଼ ମାସ ଲେଖା ଆପ୍ରୋଚ୍ କରିଥିଲି। କାହିଁକି ସେ ଶିଖେଇ ନଥିଲେ ମୁଁ ଜାଣିନି। ମୁଁ କହିଥିଲି ମୁଁ ଟ୍ରାନ୍ସଜେଣ୍ଡର ବୋଲି, ହଁ ଦେଖିବା, ଆଜି ଆସନ୍ତୁ, କାଲି ଆସନ୍ତୁ, ଆଜି ନାହିଁ, ବହୁତ ଥର କହିଛି। ତ ବହୁତ ଖରାପ ଲାଗେ ଯେ କେତେ ଥର ଗୋଟେ ଫୋନ୍ କରିବି। ତ ଗୋଟେ ସ୍ୱପ୍ନ ଥିଲା ମୁଁ ଡାନ୍ସର ହେବି ଯେମିତି। ତ ତାଙ୍କ କତିକି ଯାଇଥିଲି, ଯାଇଥିଲା ବେଳେ ତାଙ୍କୁ କହିଥିଲି, ମ୍ୟାମ୍, କ'ଣ ମୁଁ ଶିଖିପାରିବି, ମୁଁ ଟ୍ରାନ୍ସଜେଣ୍ଡର? ମ୍ୟାମ୍ କହିଥିଲେ, ତୋ ଜେଣ୍ଡରରେ କ'ଣ ଅଛି, ସମସ୍ତେ ଶିଖୁଛନ୍ତି, ତୁ ଶିଖିବୁ। ତ ମୁଁ ଶିଖିଥିଲି, ମ୍ୟାମ୍ଙ୍କ ପାଖେ ନାଚ ଶିଖିଥିଲି। ତ ମୁଁ ଏବେ ବି ଡାନ୍ସ କରୁଛି, ଆଉ ଆଗକୁ ବି ଯେତେ ଦିନ ଭଗବାନ ପାଦରେ ଶକ୍ତି ଦେଇଛନ୍ତି ତ ନାଚିବି।
And she dances very gracefully. ମୁଁ ବହୁତ ଦେଖିଛି ଆପଣ Dance ଦେଖିଛି, ବହୁତ ବଢିଆ ଲାଗିଲା ମତେ।
Thank you, thank you so much.
ଲାଇକ୍ ଆମର ଗୋଟେ ଇଭେଣ୍ଟ ଥିଲା, ସେଇଠି ସେ କରୁଥିଲେ। ତ thank you for performing that day. It was Honour to see you, madam.
Thank you.
ଓଡ଼ିଶୀରେ it brings culture, it brings the heritage, it brings too much of emotions, beauty, and a lot of energy.
Yes, it's a very graceful dance. Yes.
Yep. So in this, ଯୋଉଥିରେ କି ଝିଅମାନେ ଓଡ଼ିଶୀ କରନ୍ତି କିମ୍ବା ପୁଅମାନେ ଓଡ଼ିଶୀ କରନ୍ତି, ଆପଣ ଆଜ ଏ ଟ୍ରାନ୍ସଜେଣ୍ଡର ତାର ବ୍ୟୁଟି ଅଫ ଫେମିନିଟି ବିଷୟରେ ଆପଣ କେମିତି ଏକ୍ସପିରିଏନ୍ସ କରୁଛନ୍ତି?
ମୁଁ ତ ମାନେ ଛୁଆବେଳୁ ଓଡ଼ିଶୀ ଡାନ୍ସ ଲୋକ ଯେତେବେଳେ ବହୁତ ଆମର ଅଛନ୍ତି, ବହୁତ ମୋର ସାଙ୍ଗମାନେ ବହୁତ ଅଛନ୍ତି ଯେ କୁହନ୍ତି, ତୁ ବହୁତ ସୁନ୍ଦର ଦେଖାଯାଉ ଯେ ମୋତେ କେବେ ଡାନ୍ସ ମୁଁ କିଛି ବୁଝିପାରେନି, ସେ ଗୀତ ଗୁଡ଼ା ମୁଁ କିଛି ଜାଣିପାରେନି, କ'ଣ ତା ଥେଇ ତା ଥେଇ କରୁଛ, ମୁଁ କିଛି ବୁଝିପାରେନି, ମୁଁ ବହୁତ ବୋର୍ ହେଇଯାଏ, ବହୁତ ଲୋକ କୁହନ୍ତି। ତ ଯେତେବେଳେ ଡିଡିରେ ଆସେ ଆମର ଆଫ୍ଟରନୁନରେ ଓଡ଼ିଶୀ ଡାନ୍ସ, କ୍ଲାସିକାଲ ଡାନ୍ସ, କୋଉଦିନ ଭରତନାଟ୍ୟମ କରିକି ଆସେ, ମୋତେ ଓଡ଼ିଶୀ ଡାନ୍ସ ବହୁତ ଭଲ ଲାଗେ। ମୋତେ ସେ ଗୀତ ହଉ, ସେ ଚାହେ ପଲ୍ଲବୀ ହଉ, ଯୋଉଟାକି ପିଓର ଡାନ୍ସ ଫର୍ମ, ମୋତେ ବହୁତ ଭଲ ଲାଗେ। ସେତେବେଳେ ବି ମୁଁ ଦେଖେ ଆଉ ମୋତେ ବହୁତ ଫ୍ୟାସିନେଟ୍ କରେ ସେ ଜିନିଷଟା। ମୋତେ ଏମିତି ଲାଗେ ଯେ ଗୋଟେ like women look so beautiful and ମାନେ ବଡିର କୌଣସି every part is covered and she look so beautiful, ଗୋଟେ ଠାକୁରାଣୀ ଭଳିଆ ଦେଖାଯାଏ।
Stunning.
ତ ସୁନ୍ଦରତାଟା ମୋତେ ଏତେ ଭଲ ଲାଗେ, ତ I was always attracted towards it. ତ ୟେସ୍, ଯେହେତୁ ଆମେ it is a temple dance, ଜଗନ୍ନାଥଙ୍କ ପାଖରେ ଦେବଦାସୀ ମାନେ ମାହାରୀ ଡାନ୍ସ କରୁଥିଲେ, ସେଇଥିରୁ ଆମର ଆସିକି ଆମେ ଆଜି ଷ୍ଟେଜରେ ପହଞ୍ଚିଛୁ, ଓଡ଼ିଶୀ ଡାନ୍ସ କରୁଛୁ। ସେ ଠାକୁରଙ୍କ ପାଇଁ ଆମେ ସବୁବେଳେ ନାଚିଛୁ ଆଉ ଟାହିଆକୁ ଜଗନ୍ନାଥଙ୍କ ଟାହିଆକୁ ମୁଣ୍ଡରେ ଧରି ନାଚୁ, ତ ବହୁତ ଭଲ ଲାଗେ। ଆଉ ମୁଁ ଭାବୁଛି ଯେ this is my culture and ଓଡ଼ିଶାର କଲଚର ଏତେ ରିଚ୍, ଏତେ ଡିପ୍, ଏତେ ମାନେ ଏତେ ସୁନ୍ଦର, ତାକୁ ଯଦି ଆମେ ବାହାରେ ଦେଖେଇ ପାରିବା, ସେଟା ବହୁତ ଭଲ। ଆଣ୍ଡ ଏକଲା ମୁଁ ନୁହଁ, ମୋର ଇନଷ୍ଟିଚ୍ୟୁଟ୍ରେ ଆହୁରି ଟ୍ରାନ୍ସଜେଣ୍ଡର, ଆଉ ଜଣେ ଟ୍ରାନ୍ସଜେଣ୍ଡର ନାଚୁଛି ଆଉ ଆମେ ଦୁଇ ଜଣ ନାଚୁ ଆଉ ବହୁତ ଭଲ ନାଚ। ମ୍ୟାମ୍ ବହୁତ ଥର ଆପ୍ରିସିଏଟ୍ ବି କରନ୍ତି। ସିନିୟର ଷ୍ଟୁଡେଣ୍ଟ ମାନେ ବି ଯେଉଁ ଅଛନ୍ତି, ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି କି ତମର ଏକ୍ସପ୍ରେସନ୍ ବହୁତ ଭଲ, ତମର ଅଭିନୟ ବହୁତ ଭଲ। ଯେତେବେଳେ ମୁଁ ମ୍ୟାମ୍କୁ ଯାଇ ଆପ୍ରୋଚ୍ କରିଥିଲି, ତ ମ୍ୟାମ୍କୁ କହିଥିଲି, ମ୍ୟାମ୍, ଏ ବୟସରେ କ'ଣ ମୁଁ ଆଉ ନାଚିପାରିବି? ମ୍ୟାମ୍ କହିଲେ, ଦେଖ, ଏ ବୟସରେ ତୁ ଆମର ଓଡ଼ିଶୀରେ ମଙ୍ଗଳାଚରଣ, ବଟୁ କିମ୍ବା ସ୍ଥାୟୀ, ତାପରେ ପଲ୍ଲବୀ, ତାପରେ ଅଭିନୟ କରନ୍ତି। ଅଭିନୟ କଲାବେଳେ ଗୋଟେ ପ୍ରାପ୍ତବୟସ୍କ ଝିଅ ଦରକାର କି ପୁଅଟେ ଦରକାର, ଯିଏ ଭାବ ଗୁଡ଼ା ବୁଝିପାରୁଥିବ, ମାନେ ରାଗ କହିଲେ କ'ଣ ବୁଝିପାରୁଥିବ, ଭଲ ପାଇବାଟା ବୁଝିପାରୁଥିବ। Because ଆମେ ଯେତେବେଳେ ଜେନେରାଲି ରାଧାକୃଷ୍ଣଙ୍କ ବିଷୟରେ କହୁ, ଭଲ ପାଇବାଟା ବୁଝିପାରୁଥିବ, ବିଟ୍ରେଲ କ'ଣ, କୃଷ୍ଣ କେମିତି ବିଟ୍ରେଲ କରୁଛନ୍ତି, ଏଇଗୁଡ଼ା ସବୁ ରାଧାଙ୍କୁ କହିଛନ୍ତି ଆସିନାହାନ୍ତି, ଏଗୁଡ଼ା ଯିଏ ବୁଝିପାରୁଥିବ। ତ ଯେହେତୁ ତୁ ଗୋଟେ ପ୍ରାପ୍ତବୟସ୍କା, ତ ତୁ ଅଭିନୟରୁ ଆରମ୍ଭ କରିବୁ, ତୁ ଷ୍ଟେପିଂ କରିବୁ, ଷ୍ଟେପିଂ ଏକ୍ସରସାଇଜ କରିବୁ, ବଟ୍ ତୁ ଅଭିନୟରୁ ଆରମ୍ଭ କରିବୁ। ତ ମୁଁ ମଙ୍ଗଳାଚରଣ ଶିଖିବା ସାଙ୍ଗରେ ଅଭିନୟ କଲି। ତ ତେଣୁକରି ମ୍ୟାମ୍ ମୋତେ ସେପଟୁ କହିଲେ ଯେ ତୋ ପାଖେ ଏତେ ବୟସ ନାହିଁ ଯେ ତୁ ସେଇ ଲେବୁଲକୁ ଯାଇକି କରିଲା ବେଳକୁ ତୋ ପାଖରେ ମାଇଟ୍ ବି ତୋ ପାଦରେ ତାକତ ନଥିବ, ମାଇଟ୍ ବି ତୁ ଏଜ୍ ହେଇଯାଇଥିବ, ତ ତେଣୁକରି you start with ଅଭିନୟ। ତ I started with ଅଭିନୟ। ନାଉ ମୁଁ ଏବେ ଆସି ପହଞ୍ଚିଛି ଏପଟେ ମଙ୍ଗଳାଚରଣ। ମଙ୍ଗଳାଚରଣ ଏବେ ମୁଁ ସ୍ଥାୟୀ ନା ସ୍ଥାୟୀ ଶିଖୁଛି ଆଉ ସେପଟେ ଅଭିନୟରୁ ଆସି ପଲ୍ଲବୀ ଶିଖୁଛି। ଏବେ ସ୍ଥାୟୀ ଆଉ ପଲ୍ଲବୀ ମୁଁ ଦିଟାକ ଏକା ସାଙ୍ଗେ ଶିଖୁଛି।
ମାନେ You aced from the top. ସେଇଟା। Exactly. Right. Madam, like ଆମେ ଏତେ ସମୟ ହେଲା କଥା ହେଲେଣି, I got to know a lot about you. ଆପଣ ଯେତିକି କହିଛନ୍ତି ତା ବାଦ I can feel your emotion, ଯୋଉଟା କି ସେ କନଭରସେସନ ଡ୍ୟୁରିଂରେ ଥିଲା। ବଟ୍ I definitely feel କି ଆପଣ ବହୁତ ଜିନିଷ ଅଛି ଯୋଉଟା କହିନାହାନ୍ତି ଆଉ ବହୁତ ଜିନିଷ ଅଛି ଯୋଉଟା ଆପଣ ମେ ବି ଓପେନଲି କହି ବି ପାରିବେ ନାହିଁ, because it will create a halo effect, ଯୋଉଟା କୁହନ୍ତି ଯେ ମୁଁ ଗୋଟେ କଣ କହିଲା ପରେ ଲୋକମାନଙ୍କ ପରସେପସନ ଚେଞ୍ଜ ହେଇଯିବ।
Yes, correct.
So I respect that. That is absolutely fine, not an issue. But ମୁଁ ଏଇ ଯୋଉ ଜର୍ଣ୍ଣି ଆପଣ ଯେତିକି ଏଯାଏ ଆମେ କଥା ହେଲେ, ମୁଁ ଆପଣଙ୍କର ଗୋଟିଏ ହିଁ ଜାଣିବାକୁ ଚାହୁଁଛି, which built you as a strong woman. ଏତିକି ଯୋଉ ଜର୍ଣ୍ଣି ଭିତରେ what was the most empowering moment ଯୋଉଟା କି ଆପଣଙ୍କୁ ସେ ଷ୍ଟ୍ରେନ୍ଥ ଆଣ୍ଡ କନଫିଡେନ୍ସ ଦେଲା ଯେ I can do whatever I want to do?
ପ୍ରଥମ କଥା ତ ଏଇ ଷ୍ଟ୍ରେନ୍ଥଟା ଗୋଟେ ଦିନର ନୁହଁ, ବହୁତ କିଛି ଲାଇଫରେ ଆସେ ଯାଏ, ଯୋଉଟାକି ଆପଣଙ୍କୁ ଧୀରେ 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 କରି ଯାହା ଆପଣ ଏବେ ଅଛନ୍ତି, ତା ଦେହରେ ବହୁତ କିଛି ଆଡ଼୍ ହେଇକି ଆପଣ ବନନ୍ତି। ତ ସେମିତି ମୁଁ ଯେତେବେଳେ ଛୁଆ ଥିଲି, ଜେଜେମାକୁ ଦେଖୁଥିଲି, ଯେମିତି ଗୋଟେ ଜଏଣ୍ଟ ଫ୍ୟାମିଲିରେ ସେ କେମିତି ଏତେ ଲୋକଙ୍କୁ ମ୍ୟାନେଜ୍ କରୁଥିଲା। ଆଚ୍ଛା, ଏମିତି ମ୍ୟାନେଜ୍ କରାଯାଏ। ଆଚ୍ଛା, କିଛି କଥା ଆମକୁ ଫ୍ୟାମିଲି ଭିତରେ ବହୁତ କଥା ହୁଏ, କିଛି କଥା ଆମକୁ କହିବାକୁ ପଡ଼େ, କିଛି କଥା ଲୁଚେଇ ଦେବାକୁ ପଡ଼େ, ନା ଏଇ ଜିନିଷଟା ଘୋରେଇ ଦିଅ, ଘରେ ଝଗଡ଼ା ହବ। ତ ଏଇସବୁ ଶିଖିଥିଲି। ତାପରେ ପୂଜା ପାଠ କେମିତି କରିବ ମୋ ବୋଉଙ୍କଠୁ ଶିଖିଥିଲି। ଖୁଡ଼ୀମାନେ କେମିତି ଘରଟା ଆରାମସେ ସୁରୁଖୁରୁରେ ଚଳିଯିବ, ରୋଷେଇ ହବ, 23ଟା 25ଟା ଲୋକ କେମିତି ଖାଇବେ, ସମସ୍ତଙ୍କ ମନ ଜାଣିକି ରୋଷେଇ କରିବା, ଏଗୁଡ଼ା ସବୁ ଖୁଡ଼ୀମାନଙ୍କଠୁ ଶିଖିଥିଲି। କେମିତି ସୁନ୍ଦର ହେବି, ସଜ ହେବି, ପିଇସୀମାନଙ୍କଠୁ ଶିଖିଥିଲି। ତ ଏଇସବୁ ଶିଖିଥିଲି। ଦ୍ୱିତୀୟ କଥା ହେଲା, ଲାଇଫରେ ବହୁତ ଡାଉନଫଲ୍, ବହୁତ କଷ୍ଟ ଦେଇକି ଯେତେବେଳେ ଆସନ୍ତି, ବହୁତ କିଛି ସେଇ ଜିନିଷରେ ତମକୁ ଷ୍ଟ୍ରଙ୍ଗ କରିଦିଏ। I got raped twice.
What?
ଯେତେବେଳେ, ୟେସ୍, ମୁଁ ଷ୍ଟାଣ୍ଡାର୍ଡ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ଫାର୍ଷ୍ଟ ମଲେଷ୍ଟ ହେଇଥିଲି ବହୁତ ବ୍ୟାଡଲି। ତ ଯୋଉଟାକି ଏବେ ବି ମୋତେ ମାନେ ହଣ୍ଟ କରେ ବହୁତ ମାନେ ସେଇ ପାନର ସେଇ ସ୍ମେଲଟା ମୋ ମୁଣ୍ଡ କଣ ହେଇଯାଏ।
Haunt କରେ?
ତେଣୁକରି ପାନ ଯିଏ ଖାଉଥାନ୍ତି, ମୁଁ ତାଙ୍କଠୁ ଟିକେ ଆଭଏଡ଼ କରେ, because ଏବେ ବି ପାନର ସ୍ମେଲରେ ମୋ ହାତ ଗୋଡ଼ ଥରେ। ଆଉ ଗୋଟେ ବହୁତ ବହୁତ ଖରାପ ଭାବରେ Rape ହେଇଥିଲି।
It's like a trauma. ଯୋଉଟା କି haunt backs to that.
Yes, it is, it is, it is. ଆଉ ତାପରେ ଏଇଟ୍ ଷ୍ଟାଣ୍ଡାର୍ଡରେ ପଢ଼ୁଥିଲି, ଆଉ ଥରେ ରେପ୍ ହେଇଥିଲି ବହୁତ ଗନ୍ଧିଆ ଭାବରେ ନିଜ ଘରେ, ନିଜର ରିଲେଟିଭ୍ ଦ୍ୱାରା। ତ ହୋଲ୍ ନାଇଟ୍ ମୋ ପାଖେ କିଛି ମାନେ କିଛି ନଥିଲା, ମୋ ପାଖେ ଅପସନ୍ ନଥିଲା, because ମୋତେ ଡରା ଯାଇଥିଲା, ଦୁଇଥର ଯାକ ଡରାଇଥିଲେ ଯେ ତୁ ମାଇଚିଆ ଆଉ ତୋ କଥା କେହି ଶୁଣିବେନି, ତୁ କହିଲେ ତୁ ମାଡ଼ ଖାଇବୁ, ତତେ ଘରୁ ବାହାର କରିଦେବେ। ତ ମୋର ବହୁତ ଡର ଥିଲା କି ଘରୁ ବାହାର କରିଦେବେ, ମୁଁ କ'ଣ କରିବି, ମୁଁ ଝିଅ ହେଇପାରିବିନି, ତ ସେ ଯାହା କରୁଛି କରିଯାଉ। ତ ସେସବୁ ଏମିତି କାମୁଡ଼ିଥାଏ, ଏମିତି ଦାନ୍ତର ଦାଗ ଏବେ ବି ମୋ ଏଠି ଦାଗ ଅଛି, ସେମିତି ରକ୍ତ ବୁହାଇ ଯାଇଥାଏ, ମାଂସ ଏମିତି ବାହାରି ପଡ଼ିଥାଏ ମୋର, ଏଇଗୁଡ଼ା ସବୁ କାମୁଡ଼ି ଦେଇଥାଏ ସେ ଲୋକ। ତ that night ମୋତେ ବହୁତ ଷ୍ଟ୍ରଙ୍ଗ କରିଦେଇଥିଲା, because whole night ବର୍ଷା ହେଉଥିଲା, ମୁଁ ଭାବୁଥିଲି କ'ଣ କରିବି, କେମିତି ବଞ୍ଚିବି, ଏଇଠୁ ତ ବାହାରି ପାରିବିନି, because ମୁଁ ତ କାହାକୁ କହିପାରିବିନି, କ'ଣ କରିବି। ତ ବର୍ଷାର ଆବାଜ ଶୁଣିକି ମୁଁ ସେଇଟାକୁ ହୋଲ୍ଡ ଅନ୍ କରି ରହିଥିଲି ଯେ ବର୍ଷା ଆବାଜଟା ଶୁଣିବି, ମାଇଣ୍ଡଟାକୁ ସେଠି ଡାଇଭର୍ଟ କରିଥିଲି। ତ ବର୍ଷା ଆବାଜ ଏବେ ବି ମୋତେ ଭଲ ଲାଗେ। ଯେତେବେଳେ ବର୍ଷା ହୁଏ, କେଉଁଠି ଟିଣ ଉପରେ ବର୍ଷା ପଡ଼ିଲେ ଲୋକ କହନ୍ତି ଏତେ ଜୋର କ'ଣ ଆବାଜ, ମୋତେ ବହୁତ ଭଲ ଲାଗେ ସେ ଆବାଜଟା। ବର୍ଷାର ଝିଜ୍ ଆବାଜଟା ମୋତେ ବହୁତ ମାନେ ଶାନ୍ତି ଦିଏ। ତ ମୁଁ ସେଇଟାକୁ ହୋଲ୍ଡ ଅନ୍ କରି ସେ ରାତି ଯାକ ରହିଥିଲି। ତ ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ, ଯେତେବେଳେ ଘରୁ ବାହାର କରିଦେଇଥିଲେ, ଭାବିଥିଲି କେମିତି ଚଳିବି, କେମିତି ଚଳିବି। ଆମେ ଗୋଟେ ଲୋକକୁ ସେତେବେଳେ ଯାଏ ଡରେଇ ପାରିବା ଯେତେବେଳେ ତା ମନରେ ଡର ଥିବ। ତ ଗୋଟେ ଡର ଥିଲା କି ମୋତେ ଯଦି ଘରୁ ବାହାର କରିଦେବେ। ତ ଯେତେବେଳେ ଘରୁ ବାହାର କରିଦେଲେ, ହରେଇବାକୁ ଆଉ କ'ଣ ଅଛି? ତ ସେଇ ସବୁ ଜିନିଷ ହେଲା ପରେ ବୋଧେ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଜୀବନଟାକୁ କେମିତି କାଟିବି, କେଉଁ ଲୋକ ପାଖେ କେମିତି ବିହେଭ୍ କରିବି, କେଉଁ ଲୋକ ମୋତେ କେଉଁ ଦୃଷ୍ଟିରେ ଅନଉଛି, ତ ସେଗୁଡ଼ା ବୋଧେ ମୁଁ ବୁଝିପାରିଛି। ଆଉ ଜୀବନରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଦେଇକି ଆସିଛି। ତ ଆଜି ବି ମୁଁ ଯାହା ବି ଏଠି ବସିଛି, ତା ଦେହରେ ବହୁତ ଲୋକଙ୍କ ଅବଦାନ ଅଛି, ସମସ୍ତଙ୍କର। ମାଇଟ୍ ବି ଯିଏ ମୋତେ ରେପ୍ କରିଛି, ତାର ବି କିଛି ଅବଦାନ ଅଛି। ଯୋଉ ସକାଶେ
ସେଇ ଟାଇମରେ what was that kind of emotion ଯୋଉଟା କି ଆପଣ ଫିଲ୍ କରିଥିଲେ ସେଇ ଟାଇମରେ?
It was painful, ବହୁତ କଷ୍ଟ ହଉଥିଲା। ତାର ମାନେ କିଛି ମୁଁ ବୁଝିପାରୁନଥିଲି। ମୁଁ ତ ଭାବୁଥିଲି ଯେ ଜେଜେଙ୍କ ପାଖେ ଶୋଇବି, ଜେଜେ, ମୋ ଜେଜେଙ୍କର ଭାଇ ଥିଲେ ସେ, ସେ ମୋତେ ଗପ କହିବେ, ମୁଁ ଗପ ଶୁଣିବି, ବଟ୍ କେବେ ଏମିତି ମନେ ନଥିଲା। ସକାଳେ ମୁଁ କହିଥିଲି ଯେ, ମୁଁ କହିବା ପୂର୍ବରୁ ହିଁ ମାନେ ମୋ ଘର ଲୋକ ଦେଖିକି ବୁଝି ଯାଇଥିଲେ ଯେ କ'ଣ ଗୋଟେ ହେଇଛି। ତ ଯେହେତୁ ଏତେ ବଡ଼ ଫ୍ୟାମିଲି, ପିଇସି, ବୁଢ଼ୀ ମା ଏମାନେ ସବୁ ମୋତେ ଲୁଚେଇ ଦେଇଥିଲେ, ବାବା ଘରିକାଙ୍କ ସାମ୍ନାକୁ ଯିବାକୁ ଦେଇନଥିଲେ, ତ ଲୁଚେଇ ଦେଇଥିଲେ। ଆଉ ମୁଁ ବହୁତ ଖାଇବା ପ୍ରେମୀ, ତ ମୋତେ ମୋ ବୁଢ଼ୀ ମା କହିଥିଲା, କାହାକୁ କିଛି କହିବୁନୁ, ଘରେ ରକ୍ତର ନଈ ବୋହିଯିବ, ତୁ ଜାଣିଛୁ ବାବା କେତେ ରାଗି, ତତେ ହାଣିଦେବ, ତାକୁ ହାଣିଦେବ, ଏମିତି ସବୁ ବୁଝେଇଥିଲା। ଆମେ ରାତିରେ ଆଳୁ ବେସନ ତରକାରୀ ଆଉ ପୁରୀ କରିବା, ଖାଇବା। ତ ମୁଁ ବୁଝି ଯାଇଥିଲି। ତ ମାଇଟ୍ ବି ସେତେବେଳେ ଯଦି ମୁଁ ସେଇ ଲୋକକୁ ଅପୋଜ କରିଥାନ୍ତି କି ତା ପରଦିନ କି କିଛି ଗୋଟେ ଆକ୍ସନ୍ ନିଆଯାଇଥାନ୍ତା, ସେ ଜିନିଷ ମୋତେ ଏବେ ହଣ୍ଟ କରୁନଥାନ୍ତା। ତ ମୁଁ ତାଙ୍କୁ ମାଫ ତ କରିଦେଇଛି, ବଟ୍ ଭୁଲିନି। ତ ତେଣୁ କରିକି ମୋତେ ବହୁତ ଲୋକ କହନ୍ତି ଯେ ତମେ ପିଲା କାହିଁ ଆଡପ୍ଟ କରୁନ, ପିଲା କାହିଁ ଆଡପ୍ଟ କରୁନ? ଆଉ ମୁଁ ଜାଣିଛି ଯଦି ମୁଁ ଗୋଟେ ପିଲା ଆଡପ୍ଟ କରିବି, ତାକୁ ଅଣନିଶ୍ୱାସୀ କରିଦେବି, because ମୋ ମନରେ ଯୋଉ ଡରଟା ହେଇଛି ଯେ ମୋ ପିଲାବେଳେ ଯେମିତି ହେଇଛି ମୋ ପିଲା ସାଙ୍ଗେ ନ ହଉ, ତ ମାଇଟ୍ ବି ମୁଁ ତାକୁ ମୋ ଛଡ଼ା ଆଉ କାହା କତିକି ଯିବାକୁ ଦେଇପାରିବିନି। ମୁଁ ତାକୁ ପାଠ ପଢ଼େଇବିନି, because ମୋ ଛୁଆକୁ କିଏ ଛୁଇଁଦବ, ମୋ ଛୁଆକୁ କିଏ ଧରିନବ, ମୋ ଛୁଆ ସାଙ୍ଗେ ଯଦି ସେମିତି ହେଇଯିବ। ତ ମୋ ମୁଣ୍ଡ ଭିତରେ ସବୁବେଳେ, ଯଦି ବି ମୁଁ ବାହାରେ ବି କୋଉଠି ଦେଖେ ପିଲାମାନେ ଖେଳୁଛନ୍ତି ନା, ମୁଁ ମାନେ ସେଇଠି ବହୁତ ହଁ, ସେ ବାପସ ଆସିଯାଏ ଯେ ତାଙ୍କୁ କିଏ ଅନଉଛନ୍ତି କି, ତାଙ୍କୁ କିଏ ଧରିଛି କି।
ସେ ଟ୍ରମା ବାପସ
ଯଦି ଗୋଟେ ପିଲାକୁ ତା ବାପ କି ଦାଦା କି କାକା ବି ଧରିଛି ନା, ମୋ ମୁଣ୍ଡଟା ସେଇଠି ଥିବ, is that person is trying to do something nonsense with his person child? ତ ମୋ ମୁଣ୍ଡଟା ସେଠି ଥିବ। ତେଣୁକରି ମୁଁ ଡରିକି ସେ ଷ୍ଟେପ୍ ନେବାକୁ ଚାହୁଁନି।
Even your eyes are tearing up.
ତ ହଁ, କଷ୍ଟ ଏଇଟା because easy ନଥିଲା, ଭୁଲିବା ଇଜି ନଥିଲା। ହଁ, ଜୀବନରେ ଏତେ ଯୋଉ ଷ୍ଟ୍ରଗଲ୍ ଭିତରେ ଭୁଲି ଯାଇଥିଲି, ବଟ୍ ଯେତେବେଳେ ସବୁ ସରିଯାଏ ଆଉ କିଛି ମାନେ ଯାହା ମାଗିଥିଲି ଭଗବାନ ଦେଇଛନ୍ତି, କିଛି ମାନେ ମାଗିବାରୁ ଅଧିକ ପାଇଛି। ମୁଁ କେବେ ଭଗବାନଙ୍କୁ କହିବିନି ଯେ ଏଇଟା ଦିଅନ୍ତୁ। ତେଣୁକରି ମୋର ମାଗିବାରେ କିଛି ବାକି ନାହିଁ। ଭଗବାନ ମୋତେ କେମିତି ଭଲରେ ଭଲରେ ଦୁନିଆରୁ ମୁକ୍ତି କରନ୍ତୁ, ସେଇଟା ହିଁ ମୋର ଗୋଟିଏ ଆଶା, ଆଉ କୌଣସି ଆଶା ମୋର ବାକି ନାହିଁ। ଆଉ ଯେତେବେଳେ କିଛି ନଥାଏ କରିବାକୁ, ତ ଖାଲି ଦିମାଗ ଶୈତାନ କା ଘର, ତ ସେଇ ସବୁ ମନେ ପଡ଼େ, ହାତ ଗୋଡ଼ ଥରେ, କଷ୍ଟ ହୁଏ।
ଥଣ୍ଡା ହେଇଯାଏ ତ?
ହଁ, ଏବେ ବି ମୋ ହାତ ଗୋଡ଼ ଖାଲି ଥଣ୍ଡା ହେଇଯାଉଛି, ବଟ୍ ଡର ଲାଗେ ତ ଉଫ୍, ହଁ, ତ କଷ୍ଟ। It's definitely painful, but ବି ମାନେ ନିଜ ପିଲାଙ୍କୁ ନିଜେ ପ୍ରୋଟେକ୍ଟ କରନ୍ତୁ। ମା ବାବା ହେଇକି ଯଦି ଆମେ ନିଜ ପିଲାକୁ ଏଇସବୁ କଷ୍ଟରୁ ମାନେ ନ ବଞ୍ଚେଇ ପାରିବା, ଦେନ୍ ଲାଇଫ୍ ବର୍ବାଦ ହେଇଯିବ, ଖରାପ ହେଇଯିବ। ଆଉ ମାନେ ଏଇ ଘାଟା I think ମୁଁ ଜାଣିନି ମୋ ମନରେ କେତେ ଦିନ ରହିବ, because ମଣିଷ ମନ ତ କମ୍ପ୍ୟୁଟର ନୁହଁ, ସିଫ୍ଟ ଡିଲିଟ୍ ମାରିଲ ଆଉ ଡିଲିଟ୍ ହେଇଗଲା। It will haunt me, I think, throughout ମୋ ଜୀବନ ଯାକ ଏଇ ଡରଟା ମୋ ସାଙ୍ଗେ ବୋଧେ ମୁଁ ମଲେ ମୋ ସାଙ୍ଗେ ଯିବ।
Whatever it is, it has made a strong woman.
Yes, ମୁଁ କହିଲି ନା, ସବୁ ଜିନିଷ ମିଶି ମିଶିକି ଗୋଟେ ମଣିଷ ବନେ। ଗୋଟେ ମାମା ମାଟି ମୂର୍ତ୍ତି କଲେ ବି ତା ଦେହରେ କିଛି ବାଲି ମିଶଉଛୁ, କିଛି ରଙ୍ଗ ମିଶଉଛୁ, କିଛି ନଡ଼ା ଯାଉଛି, କିଛି କୁଟା ଯାଉଛି। ସବୁ ତ ଚିକିଟା ମାଟିରେ ଯାଉନି ନା।
Are you okay?
Yeah, I'm fine.
Then
ମୁଁ କହିଲି ମୁଁ ଯେତେ ମୁଁ ଏଇ ଜିନିଷଟା କହିଲା ବେଳେ କାନ୍ଦି ପକଉଥିଲି ଆଗରୁ। ତାପରେ ଗୋଟେ ସେସନ୍ ହଉଥିଲା ଲଭ୍ ହିଲ୍ସ କରିକି, ସେଥିରେ you have to speak it out. I started crying, ମାନେ ବହୁତ ଜୋରେ କାନ୍ଦିଲି। ତାପରେ ମାନେ କେମିତି ମୁଁ ସେତେବେଳେ ଯାଏ ଫରଗିଭ୍ କରିନଥିଲି ସେ ଲୋକମାନଙ୍କୁ, ତ ଫରଗିଭ୍ କରିଦେଲା ପରେ ଏଇଟା ଜଷ୍ଟ ଟପିକ୍ ହେଇଯାଇଛି ମୋ ପାଇଁ। ଭାବୁଛି ହଁ, ଏମିତି କାମୁଡ଼ିଥିଲା, ସେମିତି କାମୁଡ଼ିଥିଲା, ବଟ୍ ଏତେ ଇମ୍ପାକ୍ଟ କରୁନି ମୋତେ, I'm okay ହେଇଯାଉଛି।
So we have come to the end of this intense, heavy, yet inspirational and motivating podcast with Samiksha Madam. Samiksha Madam ପାଇଁ ଲାଷ୍ଟ କ୍ୱେଶ୍ଚନ କିନ୍ତୁ ଗୋଟେ ପଚାରିବା ଯେ in this total podcast କି full conversation, what is the key point କହିପାରିବା କିମ୍ବା key conversation ଯୋଉଟା କି ଆପଣ ଲୋକମାନଙ୍କୁ ବେଶୀ ହାଇଲାଇଟ୍ କରିବାକୁ ଚାହିଁବେ?
ମୁଁ ଗୋଟେ କଥା ଲୋକମାନଙ୍କୁ କହିବାକୁ ଚାହିଁବି, ଯଦି ମୋତେ ଗୋଟେ ମାଧ୍ୟମ ମିଳିଛି, ଆପଣ ଗୋଟେ ମୋତେ ଅପସନ୍ ଦେଇଛନ୍ତି ଯେ ମୁଁ ପବ୍ଲିକ୍ ପାଖରେ ପହଞ୍ଚେଇ ପାରିବି। ଯଦି ଆପଣଙ୍କ ଆଖପାଖରେ କୌଣସି ଟ୍ରାନ୍ସଜେଣ୍ଡର ଅଛନ୍ତି, ନିଜ ପିଲା କି ନିଜ କଜିନ୍ କି ନିଜ ପୁତୁରା ଝିଆରୀ କି ନେବର, ପ୍ଲିଜ୍ ସପୋର୍ଟ ଦେମ୍। ଯାହା ବି ସପୋର୍ଟ ଆପଣ କରିପାରିବେ, ଫିଜିକାଲି ହଉ, ମେଣ୍ଟାଲି ହଉ, ଫିନାନ୍ସିଆଲି ହଉ, ଯାହା ବି ସପୋର୍ଟ କରିପାରିବେ, ପ୍ଲିଜ୍ କରନ୍ତୁ। Because ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେବି ଯେ ସକାଳୁ ଯଦି ମୋତେ ଚାହା କପ୍ ମିଳୁନି ଆଉ ମୋ ଡ୍ରେସଟା ଆଇରନ୍ ହେଇନି, ଗଲାବେଳକୁ ଗାଡ଼ିଟା ପଙ୍କଚର୍ ହେଇଯାଉଛି କି ମୁଁ ବସ୍ଟେ ପାଉନି, ଅଫିସ୍ ପହଞ୍ଚିଲା ବେଳକୁ ବସ୍ ବି ଚିଡ଼ିଲା, ମୋ କାମ ବି ସରିନି, ତ ଘରକୁ ଆସିଲା ବେଳକୁ ମୁଁ ଚିଡ଼ଚିଡ଼ ହେଇଯାଉଛି, ପୁରା ବିରକ୍ତ ହେଇଯାଇଥିବି। ହେ ଦିନଟା ପୁରା ହେଇଗଲା। ଗୋଟେ ଦିନ 24 ଘଣ୍ଟା ବି ନୁହଁ, 12-13 ଘଣ୍ଟାରେ ମୋର ତିନି ଚାରିଟା ଜିନିଷ ଠିକ୍ ହେଇନି, ଟାଇମ୍ ଟୁ ଟାଇମ୍ ହେଇନି, ଲୋକ ଦୁଇ ତିନିଟା ମୋତେ କଥା କହିଦେଇଛନ୍ତି, ବିଗିଡ଼ି ଦେଇଛନ୍ତି, ତ ମୁଁ ପୁରା ଦିନଟା ଖରାପ ହେଇଯାଉଛି। ମୁଁ ଚିଡ଼ ଚିଡ଼ ଚିଡ଼। ମୋତେ କିଏ ଗୋଟେ ଭଲରେ ଯଦି କହିବ, "ଖାଇଛୁ କିରେ?" ମୁଁ ସେ ତୋର କ'ଣ ଯାଉଛି, ମୁଁ ଖାଇନି ତ। ବୋଉ ବି ଯଦି ମୋତେ ପଚାରୁଛି, "ଆରେ ଖାଇଛୁ ରେ?" ତୋର କ'ଣ ଯାଉଛି, ତୁ ଖାଇବାକୁ ପଚାରିଥିଲୁ, ଦେଇଥିଲୁ, ଫୋନ୍ କରିଥିଲୁ? ଚିଡ଼ି ଯାଉଛି। ଯେହେତୁ କି ବୋଉର କିଛି ଭୁଲ ନାହିଁ, ବୋଉ ତ ସିମ୍ପଲ୍ ଡେଲି ପଚାରେ। କିନ୍ତୁ ସେଇଆ ତ ଭାବନ୍ତୁ, ଗୋଟେ ଟ୍ରାନ୍ସଜେଣ୍ଡରଟେ ଛୁଆବେଳୁ ଏଇଟା କରନି, ସେଇଟା କରନି, ସେମିତି ଚାଲୁଛୁ, ସେମିତି କରୁଛୁ, ରେପ୍, ମଲେଷ୍ଟେସନ, ମାଇଚିଆ, ଛକା, କେତେ କଥା ଶୁଣିଛି ନା। ସ୍କୁଲରେ ଭଲ ପାଠ ଭଲସେ ପଢ଼ି ପାରିଛି, ଯୁଆଡ଼େ ଯାଇଛି ଛି ଛାକର କରିଛନ୍ତି ଲୋକ, ମାରିଛନ୍ତି, ମାନେ ଯୋଉ କହନ୍ତି ତାଙ୍କୁ ଧୋକା ଦେଇଛନ୍ତି, ବିଟ୍ରେୟଲ, ଏସବୁ ଦେଇକି ଗଲା ପରେ ଗୋଟେ ପିଲା ଯେତେବେଳେ 18-20 ବର୍ଷରେ ହେଇଯାଇଛି ଆଉ ଡେଲି ତା ଜୀବନରେ ଏମିତି ହେଇଛି, ଆପଣ ଯଦି ତାକୁ କହିବେ "ତୁ କିଏ ରେ?", ସେ ଡେଫିନେଟଲି ଆପଣଙ୍କୁ ତାଳି ମାରିବ କି ଚିଲେଇବ। କାରଣ ଆପଣ ଗୋଟେ ଦିନରେ ଯଦି ଥକି ଯାଇଛନ୍ତି 12 ଘଣ୍ଟାରେ, ତାକୁ 12 ବର୍ଷ ଯଦି ସେଇ ପ୍ରତାରଣା ଦିଆହେଇଛି, ସେଇ ଟାଇପ୍ର କଷ୍ଟ ଦିଆହେଇଛି, ସେ କେମିତି ଡେଫିନେଟଲି ଚିଡ଼େଇବ। ତେଣୁକରି ଯଦି କି ଆପଣଙ୍କୁ ଦେଖୁଛନ୍ତି, ପ୍ଲିଜ୍ ତା ମଜାକ ଉଡ଼ାନ୍ତୁନି, ବହୁତ ଭଲସେ କଥା ହୁଅନ୍ତୁ। ଦେଖିବେ ସେ ନିଶ୍ଚିନ୍ତ ଆପଣଙ୍କ ସାଙ୍ଗେ ଭଲ କଥା ହବ। ତ ଆପଣ ଯଦି ମାନେ ଦରକାର ପଡ଼ିଲେ ସେ ଆପଣଙ୍କ ପାଇଁ ଜୀବନ ଦେଇଦେବେ। ସେମାନେ ଗୋଟେ ଟ୍ରାନ୍ସଜେଣ୍ଡରର ଗୋଟିଏ ଭୋକ, ସିଏ ହେଉଛି ଭଲ ପାଇବା, ରେସପେକ୍ଟ। ଆପଣ ଯଦି ସେତିକି ତାକୁ ଦେଲେ ନା, ସେ ତା ଜୀବନଟା ଆପଣଙ୍କୁ ଥାଳିରେ ଏମିତି ସଜେଇକି ଆପଣଙ୍କୁ ଆଣି ଦେଇଦେବ। ତ ମୁଁ ଗୋଟିଏ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯଦି ଆପଣଙ୍କର ଟ୍ରାନ୍ସଜେଣ୍ଡର ପିଲାଟେ ହେଇଛି, ଘରୁ ବାହାର କରନ୍ତୁନି, ତାକୁ ପାଠ ପଢ଼ାନ୍ତୁ, ଏଜୁକେଟ୍ କରନ୍ତୁ। ଯଦି କୌଣସି ପ୍ରକାର ସାହାଯ୍ୟ କରିପାରୁଛନ୍ତି ଟ୍ରାନ୍ସଜେଣ୍ଡରକୁ, ଦୟାକରି କୁହନ୍ତୁ, କରନ୍ତୁ। ବଡ଼ ବଡ଼ ବିଜନେସ୍ ମ୍ୟାନ୍ ଅଛନ୍ତି, ଯେଉଁମାନେ ବହୁତ ବଡ଼ ବଡ଼ ବିଜନେସ୍ କରିଛନ୍ତି, କିଛି ଅପରଚ୍ୟୁନିଟି ଟ୍ରାନ୍ସଜେଣ୍ଡର ମାନଙ୍କୁ ଦିଅନ୍ତୁ କାମ କରିବାରେ। ଥରେ ବିଶ୍ୱାସ କରିକି ତ ଦେଖନ୍ତୁ, ନିଶ୍ଚିନ୍ତ ସେମାନେ ଆପଣଙ୍କ ବିଶ୍ୱାସକୁ ସଫଳ କରିବେ, ଆପଣ ବିଶ୍ୱାସ କେବେ ଭାଙ୍ଗିବେନି।
So thank you so much, ma'am, for doing this podcast.
Thank you. Thank you.
ଏତେ ସମୟ କଥା ହେଲା ଭିତରେ I have ମୁଁ ଟିକେ ମ୍ୟାଡାମ ସ୍ପିରିଚୁଆଲି ଇନକ୍ଲାଇଣ୍ଡ। ଆପଣଙ୍କଠୁ ଗୋଟେ ମତେ ଦେବୀ ମାର ଗୋଟେ ଭାଇବ୍ ଆସୁଛି।
ଆରେ ବାବା, ନା, ନା।
I don't know why, but I am feeling that kind of energy. So ସେତେବେଳଠୁ ସେତେ ମୁଁ ବାନ୍ଧି ହେଇକି ଅଛି, ନହେଲେ ମୁଁ ବହୁତ ଫିକଲ ହୁଏ ପଡକାଷ୍ଟିଂରେ।
ଆଚ୍ଛା।
So I am very much grateful.
ସବୁ ନାରୀ ଗୋଟେ ଗୋଟେ ଦେବୀ। ସମସ୍ତଙ୍କ ଭିତରେ ମୁଁ କହିବି ନା, ସବୁ ଯେମିତି ସବୁ ନାରୀଙ୍କ ଭିତରେ କାଳୀ ଅଛନ୍ତି, ଦୁର୍ଗା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ସରସ୍ୱତୀ ଅଛନ୍ତି। Because ଗୋଟେ ସ୍ତ୍ରୀ ଲୋକ ହବାକୁ ହେଲେ ତମକୁ ବହୁତ କିଛି କ୍ୱାଲିଟି ଆଣିକି ନିଜ ଭିତରେ ରଖିବାକୁ ପଡ଼ିବ। ଯେମିତି ଭଲ ରୋଷେଇ ଖାଇବାକୁ କରି ନିଜ ଫ୍ୟାମିଲିକୁ ଦେଇପାରୁଥିବ, ଦିଟା ଲୋକଙ୍କୁ ଭଲ କଥା କହିପାରୁଥିବ, ଘରଟେ ଠିକ୍ସେ ରଖିପାରୁଥିବ। ଏଇସବୁ କ୍ୱାଲିଟି ହେଲେ ହିଁ ତମେ ଗୋଟେ ସୁଗୃହିଣୀ ହେଇପାରିବ। ଆମର ସେଇ ଯୋଉ କୁହନ୍ତି, କର୍ମେଷୁ ଦାସୀ, କरणେଷୁ ମନ୍ତ୍ରୀ, ଭୋଜେଷୁ ମାତା, ଶୟନେଷୁ ରମ୍ଭା। ତ ଗୋଟେ ସ୍ତ୍ରୀ ଲୋକ ହବା ଏତେ ସହଜ ନୁହଁ। ସହଜ ହେଇଥିଲେ ସେ ଉପରବାଲା କରିକି ପଠେଇ ଦେଇଥାନ୍ତା। ବହୁତ କଷ୍ଟ, ପାରିଲାନି ବୋଲି ସେମିତି ପଠେଇଦେଲା, ଯା ମା ତୁ ହେଇଯା। ତ thank you, ପ୍ରଭୁ ଯାହା ଦେଇଛନ୍ତି ମୁଁ ସେଥିରେ ଏବେ ତ ବହୁତ ଖୁସି ଅଛି, ଆଉ କିଛି ଏକ୍ସଟ୍ରା ଆଶା ନାହିଁ।
Madam, well said. Ma'am is always well spoken. So ଆପଣମାନଙ୍କୁ ଏ ପଡକାଷ୍ଟର ଦାୟିତ୍ୱ ଦିଆଗଲା, କମେଣ୍ଟସରେ ଫୁଲ୍ ମ୍ୟାଡାମଙ୍କ ପାଇଁ ହାର୍ଟ ସ୍ପାମ୍ କରିଦେବେ ଆଣ୍ଡ ପଡକାଷ୍ଟଟା କେମିତି ଲାଗିଲା ଡେଫିନେଟଲି ଜଣେଇବେ। ଆଗକୁ ଯଦି ଆପଣ ଚାହୁଁଛନ୍ତି ଆଉ ଅଲଗା ଟ୍ରାନ୍ସଜେଣ୍ଡର ମାନଙ୍କ ସହ ମୁଁ ପଡକାଷ୍ଟ କରେ, ତାଙ୍କର ଏକ୍ସପିରିଏନ୍ସେସ୍, ଷ୍ଟୋରିଜକୁ ମୁଁ ଆଣି ସେୟାର କରେ, ଦେନ୍ ଲେଟ୍ ମି ନୋ। କମେଣ୍ଟସରେ ଜଣାନ୍ତୁ, ଇନଷ୍ଟାଗ୍ରାମରେ ଡିଏମ୍ କରନ୍ତୁ। Do whatever you want to do, man. बस बता देना कि क्या करना है, लाइक करना, सब्सक्राइब करना, जो फॉर्मेलिटीज है वो करना। Thank you so much, ma'am.
Thank you.
Thank you to the team. Bye bye.